ସମସ୍ତଙ୍କୁ ନମସ୍କାର। ଆସନ୍ତୁ ବାଇବଲର ବାକ୍ୟ ପଢିବା। ଯାତ୍ରା ପୁସ୍ତକର ବାକ୍ୟ, ଯାତ୍ରା ପୁସ୍ତକ 5 ପର୍ବ 1 ପଦରୁ, ଯାତ୍ରା ପୁସ୍ତକ 5 ପର୍ବ 1 ପଦରୁ ମୁଁ ପଢିବି। ଯାତ୍ରା ପୁସ୍ତକ 5 ପର୍ବ 1 ପଦରୁ 23 ପଦ ପର୍ଯ୍ୟନ୍ତ। ଅନନ୍ତର ମୋଶା ଓ ହାରୋଣ ପ୍ରବେଶ କରି ଫାରୋକୁ କହିଲେ, ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱର କହନ୍ତି, ପ୍ରାନ୍ତରରେ ଆମ୍ଭ ଉଦ୍ଦେଶ୍ୟରେ ଉତ୍ସବ କରିବାକୁ ଆମ୍ଭ ଲୋକମାନଙ୍କୁ ଛାଡି ଦିଅ। ତହିଁରେ ଫାରୋ କହିଲେ, ସଦାପ୍ରଭୁ କିଏ ଯେ ଆମ୍ଭେ ତାହାର କଥା ମାନି ଇସ୍ରାଏଲକୁ ଛାଡିଦେବୁ? ଆମ୍ଭେ ସଦାପ୍ରଭୁକୁ ଚିହ୍ନି ନାହୁଁ ଓ ଇସ୍ରାଏଲକୁ ଛାଡିଦେବୁ ନାହିଁ। ସେମାନେ କହିଲେ, ଏବ୍ରୀୟମାନଙ୍କ ପରମେଶ୍ୱର ଆମ୍ଭମାନଙ୍କୁ ଦର୍ଶନ ଦେଇଅଛନ୍ତି, ଏଣୁ ଆମ୍ଭେମାନେ ବିନୟ କରୁଅଛୁ, ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ନିମନ୍ତେ ଆମ୍ଭମାନଙ୍କୁ ପ୍ରାନ୍ତରରେ 3 ଦିନର ପଥ ଯିବାକୁ ଦେଅନ୍ତୁ। ତହିଁରେ ନୋହିଲେ ସେ ଆମ୍ଭମାନଙ୍କୁ ମହାମାରୀରେ କିମ୍ବା ଦ୍ଵାରା ଆକ୍ରମଣ କରିବେ। ତହୁଁ ମିଶରର ରାଜା ସେମାନଙ୍କୁ କହିଲେ, ହେ ମୋଶା ଓ ହାରୋଣ, ତୁମ୍ଭେମାନେ ଲୋକମାନଙ୍କୁ କାହିଁକି କାର୍ଯ୍ୟରୁ ନିବୃତ୍ତ କରୁଅଛ? ତୁମ୍ଭେମାନେ ଆପଣା ଆପଣା ଭାର ବହନ କର୍ମରେ ଯାଅ। ଫାରୋ ଆହୁରି କହିଲେ, ଦେଖ, ଏବେ ଏ ଦେଶରେ ଏହି ଲୋକ ଅନେକ, ପୁଣି ତୁମ୍ଭେମାନେ ସେମାନଙ୍କୁ ଭାର ବହିବାକୁ ନିବୃତ୍ତ କରୁଅଛ। ଆଉ ଫାରୋ ସେଇଦିନ ଲୋକମାନଙ୍କ କାର୍ଯ୍ୟଶାସକ ଅଧ୍ୟକ୍ଷ ମାନଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ଇଷ୍ଟାଦି ନିର୍ମାଣ ନିମିତ୍ତ ପୂର୍ବ ପରି ଏହି ଲୋକମାନଙ୍କୁ ଆଉ ପାଳ ଦିଅ ନାହିଁ, ସେମାନେ ଯାଇ ଆପଣା ନିମନ୍ତେ ପାଳ ସଂଗ୍ରହ କରନ୍ତୁ। ପୁଣି ପୂର୍ବରେ ସେମାନଙ୍କ ଉପରେ ଯେତେ ଇଷ୍ଟ ନିର୍ମାଣର ଭାର ଥିଲା, ଏବେ ସେହି ଭାର ଦିଅ, ତହିଁରେ କିଛି ମାତ୍ର ଊଣା କର ନାହିଁ। ଯେହେତୁ ସେମାନେ ଅଳସୁଆ, ଏଣୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ ଦେବାକୁ ଛାଡି ଦିଅ ବୋଲି ଡାକ ପକାଉଅଛନ୍ତି। ଏ ହେତୁ ଏମାନେ କାର୍ଯ୍ୟ ଭାରରେ ଭାରାକ୍ରାନ୍ତ ହୋଇ ତହିଁରେ ବ୍ୟାପ୍ତ ଥାନ୍ତୁ, ମିଥ୍ୟା କଥାରେ ଆବଦ୍ଧ ନ ହେଅନ୍ତୁ। ତହିଁ ଉତ୍ତାରେ ଲୋକମାନଙ୍କ କାର୍ଯ୍ୟ ଶାସକ ଅଧ୍ୟକ୍ଷଗଣ ବାହାରି ଯାଇ ସେମାନଙ୍କୁ କହିଲେ, ଫାରୋ ଏହି କଥା କହନ୍ତି, ଆମ୍ଭେ ତୁମ୍ଭମାନଙ୍କୁ ଆଉ ପାଳ ଦେବୁ ନାହିଁ। ତୁମ୍ଭେମାନେ ଯେଉଁଠାରେ ପାଅ ସେଇଟାକୁ ଯାଇ ପାଳ ସମ୍ପାଦ, ମାତ୍ର ତୁମ୍ଭମାନଙ୍କ କାର୍ଯ୍ୟ କିଛି ଊଣା ହେବ ନାହିଁ। ତହିଁରେ ଲୋକମାନେ ପାଳ ବଦଳେ କୁଟା ସମ୍ପାଦିବାକୁ ସମସ୍ତ ମିଶର ଦେଶରେ ଛିନ୍ନ ଭିନ୍ନ ହୋଇଗଲେ। ତଥାପି କାର୍ଯ୍ୟ ଶାସକ ମାନେ ତଦ୍ୱାରା କରାଇ କହିଲେ, ପାଳ ପାଇବା ବେଳେ ଯେପରି ତୁମ୍ଭେମାନେ କର୍ମ କରୁଥିଲ, ସେହିପରି ଏବେ ମଧ୍ୟ ନିରୂପିତ ଦୈନିକ କର୍ମ ପ୍ରତିଦିନ ସମ୍ପୂର୍ଣ୍ଣ କରିବ। ଫାରୋଙ୍କର କାର୍ଯ୍ୟ ଶାସକ ମାନେ ଇସ୍ରାଏଲ ବଂଶୀୟ ଯେଉଁ କାର୍ଯ୍ୟାଧ୍ୟକ୍ଷ ମାନଙ୍କୁ ରଖିଥିଲେ, ସେମାନଙ୍କୁ ପ୍ରହାର କରି କହିଲେ, ତୁମ୍ଭେମାନେ ପୂର୍ବ ପରି ଇଟା ବନାଇବାର ନିରୂପିତ କର୍ମ କାହିଁକି ଆଜିକାଲି ସମ୍ପୂର୍ଣ୍ଣ କରୁନାହଁ? ତହିଁରେ ଇସ୍ରାଏଲ ବଂଶୀୟ କାର୍ଯ୍ୟ ଅଧ୍ୟକ୍ଷ ମାନେ ଆସି ଫାରୋଙ୍କ ନିକଟରେ କ୍ରନ୍ଦନ କରି କହିଲେ, ଆପଣ କାହିଁକି ଆପଣା ଦାସମାନଙ୍କ ସହିତ ଏହିପରି ବ୍ୟବହାର କରୁଅଛନ୍ତି? ଆପଣଙ୍କ ଦାସମାନଙ୍କୁ ପାଳ ଦିଆଯାଏ ନାହିଁ, ତଥାପି ସେମାନେ କହନ୍ତି, ଇଟା ବନାଅ। ଦେଖନ୍ତୁ, ଆପଣଙ୍କ ଦାସମାନେ ପ୍ରହାରିତ ହୁଅନ୍ତି, ମାତ୍ର ଦୋଷ ଆପଣଙ୍କ ନିଜ ଲୋକଙ୍କର। ତହୁଁ ସେ କହିଲେ, ତୁମ୍ଭେମାନେ ଅଳସୁଆ, ଖାଲି ଅଳସୁଆ, ଏଥିପାଇଁ କହୁଅଛ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବାକୁ ଆମ୍ଭମାନଙ୍କୁ ଛାଡି ଦିଅ। ଏବେ ଯାଅ, କର୍ମ କର, ତୁମ୍ଭମାନଙ୍କୁ ପାଳ ଦିଆଯିବ ନାହିଁ, ତଥାପି ତୁମ୍ଭମାନଙ୍କୁ ଇଟାର ସମ୍ପୂର୍ଣ୍ଣ ସଂଖ୍ୟା ଦେବାକୁ ହବ। ତହିଁରେ ତୁମ୍ଭମାନଙ୍କ ଦୈନିକ ନିରୂପିତ ଇଷ୍ଟକରୁ କିଛି ମଧ୍ୟ ଊଣା ହେବ ନାହିଁ। ଏଇ କଥାରେ ଇସ୍ରାଏଲ ବଂଶ କାର୍ଯ୍ୟାଧିକ ମାନେ ଦେଖିଲେ ଯେ ସେମାନଙ୍କ ଦଣ୍ଡ ଅମଙ୍ଗଳ ସୂଚକ। ଅନନ୍ତର ସେମାନେ ଫାରୋଙ୍କ ନିକଟରୁ ଆସିବା ବେଳେ ମୋଶା ଓ ହାରୋଣଙ୍କ ସାକ୍ଷାତ ପାଇଲେ। ସେମାନେ ପଥରେ ଠିଆ ହୋଇଥିଲେ। ଏଣୁ ସେମାନଙ୍କୁ କହିଲେ, ସଦାପ୍ରଭୁ ତୁମ୍ଭମାନଙ୍କ ପ୍ରତି ଦୃଷ୍ଟି କରି ବିଚାର କରନ୍ତି, ଯେହେତୁ ତୁମ୍ଭେମାନେ ଫାରୋ ଓ ତାହାଙ୍କର ଦାସମାନଙ୍କ ସାକ୍ଷାତରେ ଆମ୍ଭମାନଙ୍କର ସୁଗନ୍ଧକୁ ଦୁର୍ଗନ୍ଧ କରି ଆମ୍ଭମାନଙ୍କ ହତ୍ୟା ନିମିତ୍ତ ସେମାନଙ୍କ ହସ୍ତରେ ଖଡ୍ଗ ଦେଲ। ଅନନ୍ତର ମୋଶା ସଦାପ୍ରଭୁଙ୍କ ନିକଟକୁ ଫେରି ଯାଇ କହିଲେ, ହେ ପ୍ରଭୁ, ତୁମ୍ଭେ ଏହି ଲୋକମାନଙ୍କର ଅମଙ୍ଗଳ କାହିଁକି କଲ? ମୋତେ ବା ପଠାଇଲ କାହିଁକି? କାରଣ ଯେଉଁ ଦିନାବଧି ମୁଁ ତୁମ୍ଭ ନାମରେ କଥା କହିବା ପାଇଁ ଫାରୋଙ୍କ ନିକଟକୁ ଆସିଲି, ସେହି ଦିନାବଧି ସେ ଏହି ଲୋକମାନଙ୍କର ଅମଙ୍ଗଳ କରୁଅଛନ୍ତି। ପୁଣି ତୁମ୍ଭେ ଆପଣା ଲୋକମାନଙ୍କର କିଛି ମାତ୍ର ଉଦ୍ଧାର କରିନାହଁ। ଆମେମାନେ ଯେତେବେଳେ ବାଇବଲ ପଢିବା, ପରମେଶ୍ୱରଙ୍କ ହୃଦୟ ଏବଂ ମନୁଷ୍ୟର ହୃଦୟ ଭିତରେ ପ୍ରଭେଦ କରିପାରିବା। ଆଉ ଆମେମାନେ ପରମେଶ୍ୱରଙ୍କର ପ୍ରେମ ଏବଂ ପରମେଶ୍ୱରଙ୍କର ଆଶୀର୍ବାଦ ଦେଖିବା, ତାହା ଆଶ୍ଚର୍ଯ୍ୟମୟ। ମୁଁ ପରମେଶ୍ୱରଙ୍କୁ ଭେଟିଲି ଏବଂ ପାପରୁ କ୍ଷମା ପାଇଲି, ବହୁତ ଧନ୍ୟବାଦୀ ହେଲି। ମୁଁ ମୋର ସମ୍ପୂର୍ଣ୍ଣ ଜୀବନ ପରମେଶ୍ୱରଙ୍କୁ ଦେବି ବୋଲି ନିଷ୍ପତ୍ତି ନେଲି। ମୁଁ ଜଣେ ପାଷ୍ଟର ହେବି କିମ୍ବା ଏଇ ପ୍ରକାର ମହାନ କାର୍ଯ୍ୟ କରିବି ବୋଲି ମୁଁ ସ୍ୱପ୍ନରେ ମଧ୍ୟ ଭାବି ନଥିଲି। ମୁଁ ଯେତେବେଳେ ପାପରେ ଯନ୍ତ୍ରଣା ପାଉଥିଲି ଆଉ ପାପରୁ ଯେତେବେଳେ କ୍ଷମା ପାଇଲି, ମୋ ହୃଦୟରେ ଏମିତି ହୃଦୟ ଆସିଲା ଯେ ମୋର ସମ୍ପୂର୍ଣ୍ଣ ଜୀବନ ଈଶ୍ୱରଙ୍କୁ ଦେଇ ବଞ୍ଚିବା ହଉଛି ମୋ ଜୀବନର ଲକ୍ଷ୍ୟ। ଆଉ ସେତେବେଳେ ମୁଁ ଭାବିଲି, ମୁଁ ଯଦି ମୋ ନିଜ ପାଇଁ କି ମୁଁ ବଞ୍ଚିବି, ମୋ ନିଜ ପାଇଁ ମୁଁ କେତେ ବଞ୍ଚି ପାରିବି? ମାନେ ଯାହା ବି ସମସ୍ୟାର ସମ୍ମୁଖୀନ ହଉଛି, ତାହା ସମାଧାନ କରିବା ପାଇଁ ଆମ ପାଖରେ ଶକ୍ତି ନାହିଁ। ମୁଁ ଯେତେବେଳେ ମୋ ନିଜ ପାଇଁ କାର୍ଯ୍ୟ କରୁଛି ଏବଂ ପରମେଶ୍ୱର ଯେତେବେଳେ କାର୍ଯ୍ୟ କରୁଛନ୍ତି, ତାହା ଅତୁଳନୀୟ। ଯଦି ପରମେଶ୍ୱର ମୋର ଜୀବନକୁ ଧରିଛନ୍ତି ଏବଂ ମୋ ଜୀବନରେ କାର୍ଯ୍ୟ କରିବେ, ମୁଁ ଯାହା ବି ସମସ୍ୟାର ସମ୍ମୁଖୀନ ହୁଏ ନା କାହିଁକି, ତାହା ସମସ୍ୟା ନୁହେଁ। ଆଉ ସବୁଠୁ ସହଜ ବିଷୟ କଣ? ମୁଁ ଯଦି ପରମେଶ୍ୱରଙ୍କ ନିମନ୍ତେ ବଞ୍ଚିବି, ତେବେ ପରମେଶ୍ୱର ମୋର ଜୀବନର ସମସ୍ତ ଦାୟିତ୍ୱ ନେବେ। ମୁଁ କିଛି ମଧ୍ୟ ଭଲରେ କରିପାରୁନି, ଆଉ ସେଥିପାଇଁ ମୋର ସମସ୍ତ ଜୀବନ ମୁଁ ଈଶ୍ୱରଙ୍କ ହସ୍ତରେ ସମର୍ପଣ କଲି। ମୁଁ ମୋର ଈଶ୍ୱରଙ୍କ ହସ୍ତରେ ମୋର ଜୀବନ ସମର୍ପଣ କରିଛି, ତାର ଅର୍ଥ ନୁହେଁ ଯେ ମୁଁ ପୁରା ବହୁତ ଠିକ ହେଇଗଲି। ଅନେକ ସମୟରେ ମୋର ଭୁଲ ହେଇଥାଏ, କିନ୍ତୁ ମୋର ହୃଦୟରେ ଗୋଟେ ହୃଦୟ ଥିଲା ଯେ ମୁଁ ପରମେଶ୍ୱରଙ୍କର ସେବା କରିବି। ଆଉ ଯେତେବେଳେ ମୁଁ ଏଇ ପ୍ରକାର ବିଷୟରେ ଚିନ୍ତା କରେ ଏବଂ ନିଷ୍ପତ୍ତି ନିଏ, ସେତେବେଳେ ମୁଁ ଚିନ୍ତା କରେ, ଏଇଟା ମୋ ନିମନ୍ତେ ନା ଈଶ୍ୱରଙ୍କ ନିମନ୍ତେ? ମୁଁ ପରମେଶ୍ୱରଙ୍କର ନିମନ୍ତେ ସବୁବେଳେ ଅପେକ୍ଷା କରିଥାଏ। ଆଉ ସମୟ ବିତି ବିତି ଗଲା, ମୋର ବେଶୀ ଅଧିକ ବୟସ ହେଇଗଲାଣି, ଆଉ ମୋ ବୟସର ଅନେକ ଲୋକମାନେ, ମୋର ସାଙ୍ଗମାନେ ମରିଗଲେଣି। ମୁଁ ଯେତେବେଳେ ମୋ ନିଜକୁ ଦେଖିଥାଏ, ମୋର ବୃଦ୍ଧା ବୟସ, ମୋର ଝିଅ, ମୋର ପୁଅ, ମୋ ସ୍ତ୍ରୀ ଆଉ ସମସ୍ତଙ୍କୁ ପରମେଶ୍ୱର ଆଶୀର୍ବାଦ କରୁଥିବାର, ସାହାଯ୍ୟ କରୁଥିବାର ମୁଁ ଦେଖିପାରୁଛି। ମୁଁ ଯଦି ବି ମୋ ନିଜ ପାଇଁ କିଛି ଚେଷ୍ଟା କରୁନି, ଆଉ ମୁଁ ଯଦି ବି ମୋ ନିଜର ଭବିଷ୍ୟତ ପାଇଁ କିଛି କରୁନି, ମୁଁ ମୋ ନିଜର ବୃଦ୍ଧା ବୟସରେ ବିଷୟରେ ଚିନ୍ତା କରିବା ଏବଂ ପରମେଶ୍ୱର ମୋର ବୃଦ୍ଧାବସ୍ଥା ବିଷୟରେ ଚିନ୍ତା କରିବା ବହୁତ ଭିନ୍ନ ଅଟେ। ଆଉ ମୁଁ ଗୋଟେ ବର୍ଷ ଭିତରେ ବହୁତ ଫରେନ କଣ୍ଟ୍ରିଜକୁ ଯାଇଥାଏ। ଏଇଥରକ ଫେବୃଆରୀ ମାସରେ ମୁଁ ଚାରିଟା ସାଉଥ ଆମେରିକାନ ଦେଶରେ ଯାଇକି ସେଇଠି ମୁଁ କନଫରେନ୍ସ କରିଥିଲି। ତାପରେ 2 ସପ୍ତାହ ପରେ ମୁଁ କୋରିଆକୁ ଫେରି ଆସିଲେ, ଆଉ ତା ପରଠୁ ମୁଁ ଆଉ କୁଆଡେ ଯାଇନି। ଆଉ ମୁଁ ଯେତେବେଳେ କୁଆଡେ ଆଉ ବାହାରକୁ ଯାଉନି, ମୋର ଶରୀର ଆହୁରି ସ୍ୱାସ୍ଥ୍ୟବାନ ହେଇଯାଉଛି। ଆଉ ଯେତେବେଳେ ମୁଁ ଚର୍ଚ୍ଚରେ ଅଛି, ଆଉ ଯେତେବେଳେ ସୂର୍ଯ୍ୟ ଅସ୍ତ ହେବାକୁ ଆସୁଛି, ଆମର ପାର୍କିଂ ଯୋଉଟା ଅଛି ସେଟା ବହୁତ ବଡ ଅଛି, ଆଉ ସେଠି ଛାଇ ଅଛି। ଆଉ ସେତେବେଳେ ଭାଇମାନଙ୍କ ସହିତ ଆମମାନେ ବଲ୍ ଖେଳୁଛୁ। ଆଉ ମୁଁ ବେଶୀ ଭଲ ଖେଳି ପାରେନି, କିନ୍ତୁ ଏବେ ମୁଁ ଭଲ ଖେଳି ପାରୁଛି। ଆମମାନେ ଯେତେବେଳେ ବେଶୀ ଥର ଖେଳିଲୁଣି, ଆଉ ସାଧାରଣତଃ ମୁଁ ସବୁବେଳେ ଜିତୁଛି, ଆଉ ମୁଁ ସବୁବେଳେ ଆଟାକ୍ କରୁଛି। ଆଉ ମୋର ଯିଏ ଡିଫେନ୍ସ ଅଛନ୍ତି, ଆଉ ସେ ବହୁତ ଭଲ ଡିଫେନ୍ସ ଅଛନ୍ତି। ଆମେ ଯେତେବେଳେ ଖେଳୁଛୁ, ଆଉ ମୋର ଶରୀର ବେଶୀ ସ୍ୱାସ୍ଥ୍ୟବାନ ହେଇଯିବାର ମୁଁ ଦେଖିପାରୁଛି। ଭାଇ ଭଉଣୀ ମାନେ ମତେ କୁହନ୍ତି, ପାଷ୍ଟର, ଆପଣ ଆଉ ପୂର୍ବରୁ ଆପଣ ବସିକି ଚେୟାରରେ ପ୍ରଚାର କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଜମା ଚେୟାରରେ ବସୁନାହାନ୍ତି। ହଁ, ସତରେ ସେଟା ସତ। ମୁଁ ବହୁତ ଧନ୍ୟବାଦୀ ହେଲି। ଆଉ ତା ଛଡା ଆହୁରି ସାଧାରଣ ବିଷୟ ଅଛି। ଆଉ ମୋର ସମସ୍ତ ବିଷୟକୁ ପରମେଶ୍ୱର ପରିଚାଳିତ କରିଥିବାରୁ ମୁଁ ବହୁତ ଧନ୍ୟବାଦୀ ଅଟେ। ମୋ ଜୀବନରେ କେବେ ମଧ୍ୟ ମୁଁ ମୋ ନିଜ ପାଇଁ ଚିନ୍ତା କରିନି। ପରମେଶ୍ୱର ମୋର ସମସ୍ତ ବିଷୟକୁ ପରିଚାଳିତ କରୁଛନ୍ତି। ମୁଁ ଯେତେବେଳେ ସୁସମାଚାର ନିମନ୍ତେ ବଞ୍ଚୁଛି, ମୁଁ ଯେତେବେଳେ ସୁସମାଚାର ପ୍ରଚାର କରୁଛି, ଯେତେବେଳେ ଭାଇ ଭଉଣୀ ମାନଙ୍କ ନିମନ୍ତେ ବଞ୍ଚୁଛି, ସେଇଟା ବହୁତ ଆନନ୍ଦଦାୟକ ବିଷୟ। ଆଉ ଗତକାଲି ମୁଁ ଆମ୍ବାସେଡରଙ୍କ, ଫିଜିର ଆମ୍ବାସେଡରଙ୍କ ଘରକୁ ଗଲି। ସେ ମତେ ଆସିକି ନିବେଦନ କରିଥିଲେ ପ୍ରତ୍ୟେକ ଶନିବାର ଦିନ ବାଇବଲ ଷ୍ଟଡି କରିବା ପାଇଁ। ଆଉ କିଛି ସପ୍ତାହ ଧରିକି ମୁଁ ଯାଇପାରିନଥିଲି, କିନ୍ତୁ ମୁଁ ବେଶୀ ବ୍ୟସ୍ତ ନଥିଲି ଗତକାଲି, ସେଥିପାଇଁ ମୁଁ ସେଠକୁ ଗଲି। ଆଉ ସେମାନେ ଫିଜି ପାଣି ଆମକୁ ଦେଲେ, ଆମେ ବାଇବଲ ଷ୍ଟଡି କଲୁ ସେଠି। ବହୁତ ଧନ୍ୟବାଦୀ ହଉଥିଲି। ଯୋଉ ପରମେଶ୍ୱର ଏଇ ବିଷୟ ମତେ କରିବାକୁ ଦଉଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦିଏ। ଆଉ ଯଦି ଆମେ ବାଇବଲରେ ଦେଖିବା, ତାହେଲେ ସେଇଠି ଯାତ୍ରା ପୁସ୍ତକ ବୋଲି ଗୋଟେ ବହି ଅଛି। ଆଉ ଏଇ ଯାତ୍ରା ପୁସ୍ତକ ହଉଛି ଗୋଟେ ପୁସ୍ତକ ଯୋଉଠିକି ଇସ୍ରାଏଲୀୟ ମାନେ ମିଶରରୁ ବାହାରି ଆସିବା ବିଷୟରେ ଲେଖାଯାଇଛି। ସେମାନେ କେମିତି ମିଶରକୁ ଗଲେ? ଜୋସେଫଙ୍କ ଦ୍ଵାରା ନୁହେଁ କି? ଆଉ ତାଙ୍କର ଭାଇମାନେ ଜୋସେଫକୁ ବିକି ଦେଇଥିଲେ। ଆଉ ଜୋସେଫ ଯାଇକି କୋଉଠି ପହଞ୍ଚିଲେ? ସିଏ ଯାଇକି ମିଶର ଦେଶରେ ପୋଟିଫରଙ୍କର ଘରେ ସେ ଜଣେ ଦାସ ଭାବରେ କାର୍ଯ୍ୟ କଲେ। ଜୋସେଫ ଯଦି ଭାବୁଥିଲେ, ଆଉ ମୁଁ ତ ଈଶ୍ୱରଙ୍କର ମନୁଷ୍ୟ, କଣ ପାଇଁ ପରମେଶ୍ୱର ଏଇ ବିଷୟ ମତେ ସମ୍ମୁଖୀନ କରେଇଲେ? ପରମେଶ୍ୱର କାହିଁକି ଏଇ ପ୍ରକାର ସମସ୍ୟାର ମତେ ସମ୍ମୁଖୀନ କରଉଛନ୍ତି? ଆପଣ ମଧ୍ୟ ଏମିତି ଭାବି ପାରନ୍ତି। କିନ୍ତୁ ଯଦି ଆପଣ ନିଶ୍ଚିତ ଅଟନ୍ତି ଈଶ୍ୱର ଆପଣଙ୍କ ସହବର୍ତ୍ତୀ, ତେବେ କୌଣସି ସମସ୍ୟା ନେଇ ବିଷୟରେ ଚିନ୍ତା କରନ୍ତୁନି। ତେବେ ନିଶ୍ଚିତ ପରମେଶ୍ୱର ଆପଣଙ୍କ ନିମନ୍ତେ କାର୍ଯ୍ୟ କରିବେ। ଆଉ ତାପରେ ପୋଟିଫରଙ୍କର ସ୍ତ୍ରୀଙ୍କ ଦ୍ଵାରା ସିଏ ତାଙ୍କ ସହିତ ସିଏ ତାଙ୍କୁ ପ୍ରଲୋଭିତ କରିଥିଲେ ଏବଂ ତାପରେ ସେ ଜେଲକୁ ଗଲେ ଏବଂ ସେଇଠି ସେ ପ୍ରଧାନ ସୂପକାର ଏବଂ ପ୍ରଧାନ ପାନପାତ୍ର ବାହକଙ୍କୁ ସେ ଭେଟୁଛନ୍ତି।
ଆଉ ସେମାନେ ଦୁଇ ଜଣ ସ୍ୱପ୍ନ ଦେଖିଲେ ଏବଂ ଜୋସେଫ ଯେତେବେଳେ ତାଙ୍କର ସ୍ୱପ୍ନର ଅନୁବାଦ କଲେ, ଆଉ ସେଇ ସ୍ୱପ୍ନ ଅନୁସାରେ ଆଉ 3 ଦିନ ପରେ ପ୍ରଧାନ ପାନପାତ୍ର ବାହକ ସେ ପୁନର୍ନିଯୁକ୍ତି ପାଇଲେ ଆଉ ପ୍ରଧାନ ସୂପକାର ସେ ମରିଗଲେ। ଆଉ ସେ ପ୍ରଧାନ ପାନପାତ୍ର ବାହକ ବାହାରି ଆସିଲେ, ବହୁତ ଖୁସିରେ ବଞ୍ଚିବାକୁ ଲାଗିଲେ ଆଉ ସେ ଜୋସେଫକୁ ଭୁଲିଗଲେ। ଆଉ 2 ବର୍ଷ ପରେ ଫାରୋ ରାଜା ସ୍ୱପ୍ନ ଦେଖିଲେ। ଆଉ ସେଇଠି ସାତଟା ହୃଷ୍ଟପୃଷ୍ଟ ଗାଈ ଅଛନ୍ତି ଆଉ ସେ ହୃଷ୍ଟପୃଷ୍ଟ ଗୋରୁ ମାନଙ୍କୁ ଆଉ ଦୁର୍ବଳ ସାତଟା ଗୋରୁ ଆସିକି ଖାଇ ଦଉଛନ୍ତି। ଆଉ ତାପରେ ସେଇଠି ହୃଷ୍ଟପୃଷ୍ଟ ସାତଟା ଧାନ କେଣ୍ଡା ଅଛି ଆଉ ଦୁର୍ବଳ ଧାନ କେଣ୍ଡା ସାତଟା ଆସିକି ସେମାନଙ୍କୁ ଖାଇ ଦଉଛି। ଆଉ ସେଇ ସ୍ୱପ୍ନ କେହି ଅନୁବାଦ କରିପାରିଲେନି। ଠିକ ସେତେବେଳେ ଏଇ ପ୍ରଧାନ ପାନପାତ୍ର ବାହକ ଜୋସେଫକୁ ମନେ ପକଉଛନ୍ତି। ଆଉ ତାପରେ ଜୋସେଫ ରାଜା ଫାରୋଙ୍କ ସମ୍ମୁଖକୁ ଆସୁଛନ୍ତି ଆଉ ତାଙ୍କର ସ୍ୱପ୍ନର ଅନୁବାଦ କରୁଛନ୍ତି। ଏଇ 7 ଦିନ, ଏଇ ଯୋଉ ସାତଟା ଏଇ ଯୋଉ ହୃଷ୍ଟପୃଷ୍ଟ ଗୋରୁ ଅଛି, ଏଇଟା ହଉଛି 7 ବର୍ଷ। ଆଉ ତାପରେ ଏଇ ଯୋଉ ସେଇ ଶସ୍ୟ ବିଷୟରେ ସ୍ୱପ୍ନ ଦେଖିଛନ୍ତି, ସେଇଟା ବି ମଧ୍ୟ ହଉଛି ସମାନ। ଆଉ 7 ବର୍ଷର ସେଇଠି ପ୍ରାଚୁର୍ଯ୍ୟତାର ବର୍ଷ ହବ ଆଉ 7 ବର୍ଷର ପୂର୍ଣ୍ଣତା ପରେ 7 ବର୍ଷର ଦୁର୍ଭିକ୍ଷ ହବ। ଆଉ ସେଥିପାଇଁ ଫାରୋ ରାଜା, ଆପଣ ଜଣେ ଆଉ ଜ୍ଞାନୀ ଏବଂ ଦାୟିତ୍ୱବାନ ଲୋକକୁ ଏହାର ଦାୟିତ୍ୱ ଦିଅ, ଯେମିତିକି 7 ବର୍ଷ ପ୍ରାଚୁର୍ଯ୍ୟତାର ସମୟରେ ସେମାନେ ସବୁ ଶସ୍ୟ ସଂଗ୍ରହ କରିବେ 7 ବର୍ଷ ଦୁର୍ଭିକ୍ଷ ପାଇଁ। ତାହେଲେ ସେ ଲୋକମାନେ 7 ବର୍ଷ ଦୁର୍ଭିକ୍ଷରେ ତାହା ଖାଇବା ପାଇଁ ପାଇବେ। ଆଉ ସେତେବେଳକୁ ସେ ଫାରୋ ଚମକି ଗଲେ। ଆଉ ସେତେବେଳେ ଫାରୋ ରାଜା ଜୋସେଫକୁ ଗଭର୍ଣ୍ଣର ଭାବରେ ସ୍ଥାପନ କରୁଛନ୍ତି। ଆଉ ତାପରେ ସମସ୍ତ ବିଷୟର ଦାୟିତ୍ୱ ମିଶରର ଫାରୋ ଜୋସେଫଙ୍କ ହସ୍ତରେ ସମର୍ପଣ କରୁଛନ୍ତି। ସମୟରୁ ସମୟ ତାଙ୍କର ସମସ୍ୟା ଆଉ କଷ୍ଟକର ଆସୁଥିଲା, କିନ୍ତୁ ପରମେଶ୍ୱର ସମସ୍ତ ବିଷୟକୁ ତାଙ୍କର ଉତ୍ତମତାରେ ପରିଣତ କରୁଛନ୍ତି। ଆଉ ତାପରେ ଜୋସେଫ ସେଠି ଗଭର୍ଣ୍ଣର ହେଇଗଲେ ମିଶରର। ଆଉ ତାଙ୍କର ସମସ୍ତ ପରିବାର ମଧ୍ୟ ମିଶର ଦେଶକୁ ଆସିଲା ଆଉ ସେମାନେ ସେଠି ରହିଲେ। ଆଉ ଏଇ ପ୍ରକାର ଭାବରେ ଯାତ୍ରା ପୁସ୍ତକ ଆରମ୍ଭ ହଉଛି। ଆଉ ଜୋସେଫଙ୍କ ସମୟରେ ଯିଏ ରାଜା ଥିଲେ, ସେ ରାଜା ମରିଗଲେ ଆଉ ଅନ୍ୟ ଲୋକମାନେ ମଧ୍ୟ ମରିଗଲେ। ଆଉ ତାପରେ ନୂଆ ରାଜା, ନୂଆ ଲୋକମାନେ ମିଶରରେ ବାସ କରିବାକୁ ଆରମ୍ଭ କଲେ। ଆଉ ସେତେବେଳେ ଆଉ ସେ ମିଶର ଦେଶର ରାଜାଙ୍କ ହୃଦୟରେ କେମିତି ହୃଦୟ ପ୍ରବେଶ କଲା? ଇସ୍ରାଏଲୀୟ ମାନେ ବହୁତ ସ୍ୱାସ୍ଥ୍ୟବାନ ଅଟନ୍ତି, ସେମାନେ ବେଶୀ ଶକ୍ତିଶାଳୀ ଅଟନ୍ତି। ଆଉ ସେମାନେ ଯଦି ବା ପ୍ରତ୍ୟେକ ଦିନ ଇଟା ତିଆରି କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, କିନ୍ତୁ ବେଶୀ ଭଲରେ ଛୁଆ ଜନ୍ମ ଦଉଛନ୍ତି। ଆଉ ସାଧାରଣ ଗୋଟେ ଚିନ୍ତା ତାଙ୍କ ହୃଦୟରେ ପ୍ରବେଶ କଲା। ଆଉ ଯଦି ଏଇ ପ୍ରକାର ସମୟ ବିତି ବିତି ଯିବ, ଫିଲିପିନ ବୋଲି ଗୋଟେ ଦେଶ ଅଛି। ଆଉ ବର୍ତ୍ତମାନ ଫିଲିପିନର ଜନସଂଖ୍ୟା ବହୁତ ଅଧିକ ବଢୁଛି, କିନ୍ତୁ ଥାଇଲାଣ୍ଡର ଜନସଂଖ୍ୟା ବଢୁନି। ଆଉ ଥାଇଲାଣ୍ଡ ଗୋଟେ ଝିଅ ମାନଙ୍କର ରାଜ୍ୟ, ମାନେ ଦେଶ ହେଇଯାଇଛି। ଆଉ ଝିଅ ମାନେ ବାହା ହେଇକି ଛୁଆ ଜନ୍ମ ଦେବାକୁ ଇଚ୍ଛା କରୁନାହାନ୍ତି। ସେଥିପାଇଁ କି ତାଙ୍କର ଯୋଉଟା କି ଜନ୍ମର ପରସେଣ୍ଟେଜ ବହୁତ କମି ଯାଇଛି। କିନ୍ତୁ ଅଲଗା ଦେଶ, ତାଙ୍କ ଆଖପାଖର ଅନ୍ୟ ଦେଶ ମାନଙ୍କ ତୁଳନାରେ ଆଉ ଥାଇଲାଣ୍ଡର ଜନସଂଖ୍ୟା ବଢୁନି। ଫିଲିପିନ, କାମ୍ବୋଡିଆ, ଏମାନଙ୍କର ଜନସଂଖ୍ୟା ବହୁତ ଶୀଘ୍ର ବଢୁଛି। ଆଉ ଯଦି ବା ତାଙ୍କର ପରିସ୍ଥିତି ସବୁ ଭଲ ଅଛି, କିନ୍ତୁ ମିଶର ଦେଶର ରାଜା ଯେତେବେଳେ ଦେଖୁଛନ୍ତି ସେ ବିଷୟ, ଆଉ ତାପରେ ଇସ୍ରାଏଲୀୟ ସ୍ତ୍ରୀ ଲୋକମାନେ ଆଉ ସମସ୍ତଙ୍କର ପେଟ ପୁରା ଭର୍ତ୍ତି ହେଇକି ଥିଲା, ସେମାନେ ବହୁତ ଭଲରେ ଛୁଆ ଜନ୍ମ ଦେଇ ପାରୁଥିଲେ। ଆଉ ସେଥିପାଇଁ କି ସିଏ ସମସ୍ତଙ୍କୁ, ସେଇ ଧାତ୍ରୀ ମାନଙ୍କୁ ଆଜ୍ଞା ଦେଲେ ସେଇ ଛୋଟ ପିଲାମାନଙ୍କୁ ମାରିଦେବା ପାଇଁ। ଆଉ କେତେ ଲୋକମାନେ, କେତେ ଧାତ୍ରୀ ମାନେ ମାରୁନଥିଲେ ପୁଅ ପିଲାମାନଙ୍କୁ। ସେତେବେଳେ ମିଶର ଦେଶ ରାଜା ପଚାରିଲେ, କାହିଁକି ତମେ ମାରିଲନି? ସେମାନେ କହିଲେ ଯେ ଆମେ ପହଞ୍ଚିବା ପୂର୍ବରୁ ଇସ୍ରାଏଲ ସେ ଏବ୍ରୀୟ ସ୍ତ୍ରୀ ଲୋକମାନେ ଛୁଆ ଜନ୍ମ ଦଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ମାରି ପାରୁନୁ। ଆଉ ସେମାନଙ୍କୁ ସେ ତା ଆଜ୍ଞା ଦେଲେ, ଆଉ ଯୋଉ ବି ପୁଅ ଛୁଆ ଜନ୍ମ ହଉଛି, ତାକୁ ସେଇ ନାଇଲ ନଦୀରେ ତୁମେ ପକେଇଦବ। ଆଉ ସେ ଏଇ ବିଷୟରେ ଚିନ୍ତା କରନ୍ତୁ, ଗୋଟେ ନୂଆ ଜନ୍ମ ହେଇଥିବା ନବଜାତ ଶିଶୁକୁ ଆପଣଙ୍କଠୁ ଛଡେଇ ନେଇକି ଯଦି ନାଇଲ ନଦୀରେ ଫୋପାଡି ଦିଆଯିବ, ତାହେଲେ ସେ ସ୍ତ୍ରୀ ଲୋକମାନେ କଣ ସାଧାରଣ ଜୀବନ ବଞ୍ଚି ପାରୁଥିବେ? ଆଉ ସେ ସ୍ତ୍ରୀ ଲୋକମାନେ ଆସିକି ବାହାରେ ପାଟି କରିବେ ଆଉ ଧାତ୍ରୀ ମାନେ କହିବେ, ଦିଅ ତମର ପିଲାକୁ ଦିଅ। ଆଉ ତାକୁ ଜବରଦସ୍ତି ଠେଲି ଛଡେଇକି ନେଇଯିବେ। ଆଉ ନାଇଁ, ମୋ ପିଲାକୁ ଦିଅ, ନିଅନି। ତାପରେ ଜବରଦସ୍ତି ତାକୁ ନେଇକି ଆଉ ସେ ନାଇଲ ନଦୀରେ ପକେଇଦେବେ। ଆଉ ତାଙ୍କର ସେ ମା ସେ ନଦୀ ଭିତରେ ଡେଇଁ ପଡିବ ଆଉ ମୋର ତାଙ୍କର ପିଲାକୁ ଉଦ୍ଧାର କରିବା ପାଇଁ, କିନ୍ତୁ ପାରିବନି। ଆଉ ସେତେବେଳେ ସମସ୍ତ ଇସ୍ରାଏଲୀୟ ସ୍ତ୍ରୀ ଲୋକମାନଙ୍କର ନବଜାତ ପୁଅ ଶିଶୁ ମାନେ ମରି ଯାଉଥିଲେ। ଆଉ ସେମାନେ କାନ୍ଦି କାନ୍ଦି ରହୁଥିଲେ। କେହି ତାଙ୍କ ହୃଦୟରେ ତାଙ୍କୁ ସାନ୍ତ୍ୱନା ଦେଇ ପାରୁନଥିଲା।
କିନ୍ତୁ ପରମେଶ୍ୱର, ଆଉ ଏବେ ଯଦି ଆମେ ଦେଖିବା, ତାହେଲେ ଏଇଠି ମୋଶାଙ୍କ ଦ୍ଵାରା କେମିତି ପରମେଶ୍ୱର ଇସ୍ରାଏଲୀୟ ମାନଙ୍କୁ ଉଦ୍ଧାର କରୁଛନ୍ତି, ସେ ବିଷୟରେ ଏଇଠି ଲେଖାଯାଇଛି। ଆଉ ତାପରେ ସେମାନେ ଯାଇକି ଫାରୋକୁ ପଚାରୁଛନ୍ତି, ସେମାନେ ସେଠି ଆଉ ପ୍ରାନ୍ତରକୁ ଯାଇକି ଆଉ ସେମାନେ ନୈବେଦ୍ୟ ଉତ୍ସର୍ଗ କରିପାରିବେ କି? ଆଉ କଣ କହୁଛ? ତମେ ଯାଇକି ନୈବେଦ୍ୟ ଉତ୍ସର୍ଗ କରିବ? ଆଉ ତାଙ୍କୁ ନଡା ଦିଅନି, ଆଉ ତାଙ୍କୁ କିନ୍ତୁ ସେତିକି ଇଟା ତିଆରି କରିବା ପାଇଁ କୁହ। କାହିଁକି ଆମକୁ ନଡା ଦଉନାହାନ୍ତି? ରାଜା ଆଜ୍ଞା ଦେଇଛନ୍ତି ନଡା ନ ଦେବା ପାଇଁ। ଆଉ ସେମାନେ ସବୁ ନଡା କାଟିକି ନେଇ ଯାଉଥିଲେ, ଆଉ ତଳେ ଯୋଉଟା କି କୁଟା ରହୁଥିଲା, ଆଉ ସେଇଥିରେ ସେମାନେ ତାଙ୍କର ଇଟା ତିଆରି କରିବା ପାଇଁ କି ସଂଗ୍ରହ କରିକି ତିଆରି କରୁଥିଲେ। ଆଉ କିନ୍ତୁ ତାଙ୍କର ଯିଏ କି କାର୍ଯ୍ୟାଧ୍ୟକ୍ଷ ମାନେ ଅଛନ୍ତି, ସେମାନେ ଆସିକି ତାଙ୍କୁ ବହୁତ ମାରୁଥିଲେ। ଆଉ ଇସ୍ରାଏଲୀୟ ମାନେ ଯାଇକି ରାଜା ଫାରୋଙ୍କୁ କହିଲେ। ଫାରୋ ରାଜା ତାଙ୍କୁ କଣ କହୁଛନ୍ତି? ତୁମେ ମାନେ ଅଳସୁଆ, ତୁମେ ଅଳସୁଆ, ସେଥିପାଇଁ ତୁମେ କହୁଛ ଆଉ ତୁମେ ବଳି ଉତ୍ସର୍ଗ କରିବା ପାଇଁ ଯିବ, ଆଉ ମୁଁ ତୁମକୁ କିଛି ମଧ୍ୟ ନଡା ଦେବିନି, କିନ୍ତୁ ତୁମେ ଯେତିକି ଇଟା ତିଆରି କରୁଥିଲ, ସେତିକି ଇଟା ତୁମେ ବର୍ତ୍ତମାନ ମଧ୍ୟ ତିଆରି କର। ଆଉ କେମିତି ଆମେ ମାନେ ଗୋଟେ ସେ ନଡା ସଂଗ୍ରହ କରିକି ଆମେ ମାନେ କରିପାରିବୁ? ଆଉ କଣ ପାଇଁ କି ମୋଶା ଆମକୁ ଏଇ ପ୍ରକାର ବିଷୟରେ ସମ୍ମୁଖୀନ କରଉଛନ୍ତି? ମୋଶା ଆସିବା ପୂର୍ବରୁ ଆମେ ଏମିତି ଭୋଗ କଷ୍ଟ ପାଉନଥିଲୁ। ଯୋଉମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ଆଉ ଯୋଉମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତିନି, ତାଙ୍କ ଭିତରେ ବହୁତ ପ୍ରଭେଦ ଅଛି। ଆଉ ଯେତେବେଳେ ଜଣଙ୍କୁ କ୍ୟାନ୍ସର ହୁଏ, ସେ ସର୍ବପ୍ରଥମେ ଭାବନ୍ତି ମୁଁ ମରିଯିବି। ଆଉ ମୁଁ କ୍ୟାନ୍ସର ବିଷୟରେ ଅନେକ ବହି ପଢିଛି। ଆମର ଚର୍ଚ୍ଚରେ ଅନେକ ଜଣ ଭାଇ ଭଉଣୀ ମାନେ ଅଛନ୍ତି ଯୋଉମାନଙ୍କୁ କ୍ୟାନ୍ସର ହେଇଛି। ମୁଁ ତାଙ୍କୁ ସବୁବେଳେ କୁହେ, ପ୍ରତ୍ୟେକ ଦିନ ଆମମାନଙ୍କ ଶରୀରରେ କ୍ୟାନ୍ସର ସେଲ୍ ତିଆରି ହଉଛି, କିନ୍ତୁ ଆମମାନଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଛି, ସେଥିପାଇଁ ସେ କ୍ୟାନ୍ସର ସେଲକୁ ସେ ହରେଇ ଦିଅନ୍ତି। ମତେ 77 ବର୍ଷ, କିନ୍ତୁ ମୋ ଶରୀରରେ ବି ମଧ୍ୟ କ୍ୟାନ୍ସର ସେଲ୍ ଅଛି, କିନ୍ତୁ ମୋର ରୋଗ ପ୍ରତିରୋଧକ ଶକ୍ତି ତା ସହିତ ଲଢିକି ସେ କ୍ୟାନ୍ସରକୁ ସେଲକୁ ମାରି ଦେଇଛି, ସେଥିପାଇଁ ମତେ କ୍ୟାନ୍ସର ହଉନି। ଆଉ ବେଳେ ବେଳେ ଆମର ଶରୀରରେ ଯେତେବେଳେ କିଛି ଇମ୍ବାଲାନ୍ସ ହେଇଯାଏ, ଆଉ ସେ ଯେତେବେଳେ ଆମମାନଙ୍କର ଶରୀରରେ ସେଇ ରୋଗ ପ୍ରତିରୋଧକ ଶକ୍ତିରେ କିଛି ଇମ୍ବାଲାନ୍ସ ହୁଏ, ସେତେବେଳକୁ କ୍ୟାନ୍ସର ହେଇଥାଏ। ଯଦି ଆପଣ ଭଲ ସୁସ୍ଥ ରହିବାକୁ ଇଚ୍ଛା କରୁଛନ୍ତି, ଭଲରେ ଖାଆନ୍ତୁ, ଭଲରେ ଶୁଅନ୍ତୁ, ଆଉ ତାହେଲେ କିଛି ହବନି ଆପଣଙ୍କୁ। କିନ୍ତୁ ଲୋକମାନେ ସେମିତି କରନ୍ତିନି। ଯଦି ଅନେକ ଲୋକ ଅଛନ୍ତି, ତାଙ୍କୁ କ୍ୟାନ୍ସର ହୁଏ ଆଉ ସେମାନେ କଥା ଶୁଣନ୍ତିନି, ସେଥିପାଇଁ କ୍ୟାନ୍ସରରେ ମରିଯାଆନ୍ତି। କିନ୍ତୁ କେତେ ଲୋକ ଅଛନ୍ତି, ତାଙ୍କୁ କ୍ୟାନ୍ସର ହେଲେ ମଧ୍ୟ ସେମାନେ ଡରନ୍ତିନି କ୍ୟାନ୍ସରକୁ ଆଉ ବିଶ୍ୱାସ କରନ୍ତି ଈଶ୍ୱରଙ୍କୁ। ଆମମାନଙ୍କ ହୃଦୟରେ ସେ ଈଶ୍ୱରଙ୍କର ବିଶ୍ୱାସ ଅଛି, ତେବେ ପରମେଶ୍ୱର ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ଉଦ୍ଧାର କରିବେ। ଏଇଟା ବହୁତ ଆଶ୍ଚର୍ଯ୍ୟ ବିଷୟ ଅଟେ। ଆଉ ଯେତେବେଳେ ସେ ଜନ୍ 6କୁ କଙ୍କଡା ବିଛା କାମୁଡି ଦେଇଥିଲା ଆଉ ସେ ମରି ଯାଉଥିଲେ, ତାଙ୍କ ହୃଦୟରେ ମୁଁ କେବଳ ଆଶା ଦେଲି, ଜନ୍, ତମକୁ ଏବେ ବିଛା କାମୁଡି ଦେଇଛି ଆଉ ତୁମେ ମରିଯିବ, କିନ୍ତୁ ମୁଁ ଆଜି ସକାଳେ ବାଇବଲ ପଢିଲି, ତମେ ଯଦି ସେଇ ବିଛାର ବିଷକୁ ଜିତିବା ପାଇଁ ଚାହୁଁଛ, ତୁମକୁ ନୂଆ ଶକ୍ତିର ଆବଶ୍ୟକତା ଅଛି। ଆଉ ମୁଁ ଯିଶାଇୟ 40 ପର୍ବର 31 ପଦ ପଢିଲି। ସେଠି କଣ ଲେଖା ହେଇଛି? ଯେ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ସେ ନୂଆ ନୂଆ ବଳ ପାଇବ। ଆଉ ଏଇ ବାଇବଲର ସମସ୍ତ ପୁସ୍ତକ ହଉଛି ଈଶ୍ୱରଙ୍କ ବାକ୍ୟ। ପରମେଶ୍ୱର କେବେ ମିଛ କୁହନ୍ତିନି। ପରମେଶ୍ୱରଙ୍କ ଠାରେ ତୁମେ ଅପେକ୍ଷା କର, ପରମେଶ୍ୱର ନିଶ୍ଚିନ୍ତ ତାଙ୍କର ପ୍ରତିଜ୍ଞା ଅନୁସାରେ ତୁମକୁ ନୂଆ ଶକ୍ତି ଦେବେ। ଯଦି ତୁମେ ଅପେକ୍ଷା କଲ କିନ୍ତୁ ପରମେଶ୍ୱର ତୁମକୁ ନୂଆ ଶକ୍ତି ଦଉନାହାନ୍ତି, ତେବେ ସେ ମିଥ୍ୟାବାଦୀ। ଆଉ ସେ ବିଛାର ବିଷ କିଛି ନୁହେଁ। 15 ମିନିଟ ପାଇଁ ଆଉ ଜନ୍ 6କୁ ମୁଁ ସେଇ ବିଷୟ କହିଲି। ଆଉ ଜନ୍ 6 ସେଇଦିନ ମରି ଯାଇଥାନ୍ତା, ଗୋଟେ ଥର ମରି ଯାଇଥିଲା। ଆଉ ସେମାନେ ଯେତେବେଳେ ସିପିଆର କଲେ ହସ୍ପିଟାଲରେ, ସେ ପୁଣି ଆଉଥରେ ତାଙ୍କର ଚେତା ଫେରି ପାଇଲେ। ତାଙ୍କର ବ୍ଲଡ ପ୍ରେସର ବହୁତ କମ ଥିଲା ଆଉ ତାଙ୍କର ଏଇ ଛାତିରେ ବହୁତ ଯନ୍ତ୍ରଣା ହଉଥିଲା ଆଉ ସେ ମରିବା ପାଇଁ ଇଚ୍ଛା କରୁଥିଲେ। ଆଉ ସେତେବେଳକୁ ଲାଇବେରିଆକୁ ଯେତେବେଳେ ସେ ଯାଇଥିଲେ, ଆଉ ତାଙ୍କର ବାପା ଯେତେବେଳେ ତାଙ୍କୁ ଆସିକି ଏୟାରପୋର୍ଟରେ ଛାଡିଥିଲେ ଆଉ ତାଙ୍କୁ ଆଲିଙ୍ଗନ କରିଥିଲେ, ସେ ବିଷୟରେ ତାଙ୍କର ମନେ ପଡିଲା। ଆଉ ସେଥିପାଇଁ ସେ ତାଙ୍କ ବାପାଙ୍କ କୋଳରେ ମରିବା ପାଇଁ ଇଚ୍ଛା କରୁଥିଲେ। ତାଙ୍କ ପାଖରେ ସେଇ ପ୍ରକାର ହୃଦୟ ଥିଲା। ମୁଁ ତାଙ୍କୁ ଫୋନ କଲି। ଆଉ ସୋଲରୁ ଲାଇବେରିଆକୁ 18 ଘଣ୍ଟା ଲାଗିବ ଏରୋପ୍ଲେନରେ ଯିବା ପାଇଁ, ଆଉ ସେଇଟା ଡାଇରେକ୍ଟ ଫ୍ଲାଇଟ ନାହିଁ, ସେଥିପାଇଁ କି ଆଉ ଟ୍ରାନଜିଟ କରିକି ଯିବାକୁ ହବ। ମୁଁ ମେଡିସିନ ପଠେଇଲେ ବି ସେ ସେତେବେଳକୁ ମରି ଯାଇଥିବ, ଡକ୍ଟରକୁ ପଠେଇଲେ ବି ମରି ଯାଇଥିବ, କାରଣ ଡକ୍ଟର କହୁଛନ୍ତି ବେଶୀ ଘଣ୍ଟା ଆଉ ତା ପାଖରେ ନାହିଁ। ଆଉ ଯିଏ ବ୍ରାଞ୍ଚ ମ୍ୟାନେଜର ସେଠି ଥିଲେ, ମୁଁ ତାଙ୍କୁ କହିଲି, ମୁଁ ଜନ୍ ସହିତ କଥା ହେଇପାରିବି କି? ହଁ, କଥା ହେଇପାରିବେ। ଆଉ ତାପରେ ସେ ଫୋନ ରିସିଭ କଲେ। ଆଉ ଜନ୍, ତମେ ମୋର ସ୍ୱର ଶୁଣି ପାରୁଛ? ପାଷ୍ଟର, ଶୁଣି ପାରୁଛି। ଆଉ ତମକୁ ଗୋଟେ ଆଫ୍ରିକାର ବିଛା କାମୁଡି ଦେଇଛି, ଆଉ ସେମାନେ କହୁଛନ୍ତି ତୁମେ ମରିଯିବ, ଆଉ 2 ଘଣ୍ଟା କି 3 ଘଣ୍ଟା ପରେ ତୁମେ ମରିଯିବ। ଆଉ ଜନ୍, ମୋର କଥା ତମେ ଶୁଣ। ଆଜି ସକାଳେ ମୁଁ ବାଇବଲ ପଢିଲି ଆଉ ଯିଶାଇୟ 40 ପର୍ବର 31 ପଦ ମୁଁ ପଢିଲି। ସେଠାରେ ପରମେଶ୍ୱର ସେ କଣ କହୁଛନ୍ତି?
ଯେ କେହି ସଦାପ୍ରଭୁଙ୍କ ଠାରେ ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ଆଉ ଏଇ 66ଟା ପୁସ୍ତକ ବାଇବଲ ଈଶ୍ୱରଙ୍କ ବାକ୍ୟ। ଈଶ୍ୱର ମିଛ କହିପାରନ୍ତିନି। ତୁମେ ଯଦି ସଦାପ୍ରଭୁଙ୍କ ଠାରେ ଅପେକ୍ଷା କରିବ, ତୁମେ ଏଇ ବିଛାର ବିଷକୁ ଜିତିବା ପାଇଁ ତୁମକୁ ନୂଆ ଶକ୍ତିର ଆବଶ୍ୟକ। ତୁମେ ଯଦି ଈଶ୍ୱରଙ୍କ ଠାରେ ଅପେକ୍ଷା କରିବ, ନିଶ୍ଚିତ ଭାବରେ ପରମେଶ୍ୱର ତୁମକୁ ନୂଆ ଶକ୍ତି ଦେବେ। ପରମେଶ୍ୱର ଥରେ ସୁଦ୍ଧା ମିଛ କହିନାହାନ୍ତି। ତୁମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଜୀବନ ବଞ୍ଚିଥାଅ ନା କାହିଁକି, ତୁମେ ଯାହା ବି କରୁଥାଅ ନା କାହିଁକି, ତାହା କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ। ତୁମେ ପରମେଶ୍ୱରଙ୍କୁ ବିଶ୍ୱାସ କର, ପରମେଶ୍ୱରଙ୍କ ଠାରେ ଅପେକ୍ଷା କର, ନିଶ୍ଚିତ ପରମେଶ୍ୱର ତୁମକୁ ନୂଆ ଶକ୍ତି ଦେବେ ଆଉ ତୁମେ ସେତେବେଳେ ସେ ବିଛାର ବିଷକୁ ଜିତି ପାରିବ। ଜନ୍, ମୋ କଥା ବୁଝିପାରୁଛ? ମୁଁ 15 ମିନିଟ ତାଙ୍କ ସହିତ କଥାବାର୍ତ୍ତା ହେଲି। ତାପରେ ମୁଁ କହିଲି, ଜନ୍, ଠିଆ ହୁଅ, ଠିକ ଅଛି। ତାପରେ ମୁଁ ଆମେରିକାର ଡାଲାସକୁ ଫୋନ କଲି। ଡାଲାସର ଫୋନକୁ ମୁଁ କହିଲି, ପାଷ୍ଟର ନମସ୍କାର, ଆଉ ବର୍ତ୍ତମାନ ଜନ୍ ଛେକୁ ବିଛା କାମୁଡି ଦେଇଛି ଆଉ ସେ ବିଷ ଦ୍ଵାରା ମରିଯିବ। ଆସନ୍ତୁ ଆମେ ସମସ୍ତେ ମିଶିକି ପ୍ରାର୍ଥନା କରିବା। ତାପରେ ଜନ୍ ର ଭାଇ ବାପା ମାଙ୍କୁ ଫୋନ କର। ଆଉ ବର୍ତ୍ତମାନ ଜନ୍ ମରିବା ମୃତ୍ୟୁ ସମ୍ମୁଖରେ ଅଛି। ଆଉ ମୁଁ ମଧ୍ୟ ପ୍ରାର୍ଥନା କଲି। ଜନ୍ ସେ ମୃତ୍ୟୁ ସମ୍ମୁଖରେ ଥିଲା। ହଁ, ମୁଁ ଯଦି ଈଶ୍ୱରଙ୍କ ଠାରେ ନିର୍ଭର କରିବି, ଅପେକ୍ଷା କରିବି, ପରମେଶ୍ୱର ମତେ ନୂଆ ବଳ ଦେବେ। ତା ପାଖରେ କିଛି ଉପାୟ, କିଛି ରାସ୍ତା ନଥିଲା, କିଛି ରାସ୍ତା ନଥିଲା ତା ପାଖରେ। ସେତେବେଳେ ଜନ୍ ଈଶ୍ୱରଙ୍କ ଠାରେ ଅପେକ୍ଷା କରୁଛି। ତାପରେ ସେ ଶୋଇ ପଡିଲା। ପରମେଶ୍ୱର ଜନ୍କୁ ନୂଆ ଶକ୍ତି ଦେଲେ। ଆଉ ସେଇଠି ଜଣେ ନର୍ସ ଥିଲେ, ଯିଏକି ସେଇଦିନ ଡ୍ୟୁଟିରେ ଥିଲେ। ପାହାନ୍ତିଆ ବେଳକୁ ସେ ଘୁମଉଥିଲେ, ହଠାତ୍ ତାଙ୍କର ନିଦ ଭାଙ୍ଗିଲା। ପାଷ୍ଟର, ଆଉ ସେଇ ଯୋଉ କାଲିର ସେଇ ସିଏ କହିଲେ, ଡକ୍ଟର, ଏଇ ଯୋଉ କାଲିର ଲୋକ ପେସେଣ୍ଟ ଥିଲା, ସେ ମରି ଯାଇଥିବ। ଆଉ ଯେତେବେଳକୁ ସେ ଯାଇକି ଦେଖିଲେ ତାଙ୍କୁ, ତାଙ୍କର ବ୍ଲଡ ପ୍ରେସର ବଢୁଥିଲା। ସିଏ ତାପରେ ଡକ୍ଟରଙ୍କ ପାଖକୁ ଗଲେ, ଡକ୍ଟର, ଗୋଟେ ଆଶ୍ଚର୍ଯ୍ୟ ବିଷୟ ହେଇଛି, ତାର ବ୍ଲଡ ପ୍ରେସର ବଢି ଯାଉଛି। ଆଉ ଯେତେବେଳକୁ ଜନ୍ ମତେ ଫୋନ କଲା, ତାଙ୍କ ବ୍ଲଡ ପ୍ରେସର ଖାଲି 20 ଥିଲା, ତାଙ୍କର ବଡି ଟେମ୍ପରେଚର ଖାଲି 17 ଥିଲା। ସିଏ ମଲା ଶବଠୁ କିଛି ମଲା ଶବ ସହିତ ସମାନ ଥିଲେ, କିନ୍ତୁ ତାଙ୍କର ବ୍ଲଡ ପ୍ରେସର ବଢିବାକୁ ଲାଗିଲା। ଏଇଟା ବହୁତ ଆଶ୍ଚର୍ଯ୍ୟ ଥିଲା। ଆଉ ଏଠି ଇସ୍ରାଏଲୀୟ ମାନେ ଅଛନ୍ତି। ଆଉ ତ ପରମେଶ୍ୱର ନିଷ୍ପତ୍ତି ନେଲେ ଇସ୍ରାଏଲୀୟ ମାନଙ୍କୁ ସେ ମିଶର ଦେଶରୁ ବାହାର କରି ଆଣିବା ପାଇଁ। କିନ୍ତୁ ଫାରୋ ରାଜା କହୁଛନ୍ତି ହେଇପାରିବନି। ଆଉ ତାପରେ ତାଙ୍କୁ ସେ ନଡା ଦଉନାହାନ୍ତି, କିନ୍ତୁ ପୂର୍ବ ପରି ସେମାନଙ୍କୁ ସେତିକି ଇଟା ତିଆରି କରିବା ପାଇଁ କହୁଛନ୍ତି, କିନ୍ତୁ ସେମାନେ କରିପାରୁନାହାନ୍ତି। ଆଉ ସେଥିପାଇଁ କି ତାଙ୍କର କାର୍ଯ୍ୟାଧ୍ୟକ୍ଷ ମାନେ ଆସିକି ତାଙ୍କୁ ମାରୁଛନ୍ତି, ଆଉ କଣ ପାଇଁ କି ତମେ ଇଟା ଠିକ ରେ ତିଆରି କରୁନ? ଆଉ ତାଙ୍କର ସେଇ କାର୍ଯ୍ୟାଧ୍ୟକ୍ଷ ମାନେ ଆସିକି ତାଙ୍କୁ କହୁଛନ୍ତି, ତୁମେ ଅଳସୁଆ, ତୁମେ ଅଳସୁଆ, ତୁମେ ଅଳସୁଆ ହେଇଥିବାରୁ ତୁମେ ବଳିଦାନ କରିବାକୁ ଯିବାକୁ ଇଚ୍ଛା କରୁଛ। ମୁଁ ତମକୁ ନଡା ଦେବିନି, କିନ୍ତୁ ତମେ ସବୁ ଇଟା ଯେତିକି କରିବାକୁ କୁହାଯାଇଛି ସବୁ କର। ଆମମାନେ ଭଲରେ ରହୁଥିଲୁ, କଣ ପାଇଁ ସେ ମଶା ଆସିକି ଆମ ବେକାର କଥାରେ ଆମମାନଙ୍କୁ ପ୍ରବର୍ତ୍ତେଇବାରୁ ଆମମାନେ ଏବେ ମାଡ ଖାଉଛୁ। ମାନେ ମିଶର ଦେଶରୁ ବାହାରକୁ ମଧ୍ୟ ଯାଇପାରିନୁ ବର୍ତ୍ତମାନ ପର୍ଯ୍ୟନ୍ତ। ଦୁଃଖର ବିଷୟ କଣ? ଆଉ ସେମାନଙ୍କ ଠାରେ ଈଶ୍ୱରଙ୍କୁ ବିଶ୍ୱାସ କରିବା ପାଇଁ ବିଶ୍ୱାସ ନଥିଲା। ପରମେଶ୍ୱର କହିଲେ ଆମମାନଙ୍କୁ ସେମାନେ ଉଦ୍ଧାର କରିବେ, ତାହେଲେ ସେ ଏଇ ପ୍ରକାର କହିବେ। ଆଉ ଯଦି ବା ସେମାନେ ମାଡ ଖାଉଥିଲେ ହେଲେ ବି ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବେ। ମୋ ସ୍ତ୍ରୀ ଯେତେବେଳେ ଆମର ଛୁଆକୁ ଜନ୍ମ ଦେଇଥିଲେ, ଆଉ ମୋର ଛୁଆକୁ ସେମାନେ ନେଇକି ନାଇଲ ନଦୀରେ ପକେଇ ଦଉଛନ୍ତି, ମୋ ସ୍ତ୍ରୀ ପାଗଳ ହେଇଗଲା। କିନ୍ତୁ ହେଲେ ଆମେ ଏବେ ସେଇଠୁ ମୁକ୍ତ ହେଇଯିବା, ଆମେ ମୁକ୍ତ ହେଇଯିବା। ଆଉ କଣ ଫାରୋ ରାଜା ଆମମାନଙ୍କୁ ମାରୁଛି ବୋଲି କହିକି ଆମମାନଙ୍କୁ ସେ ଧରି ପାରିବ କି ନାଇଁ? ଆମମାନେ ଏଇଠୁ ଉଦ୍ଧାର ପାଇବା, ଆମମାନେ ମୁକ୍ତ ହେଇଯିବା। ହଁ, ଠିକ ଅଛି, ସେମାନେ ଟିକେ ଆମକୁ ମାରନ୍ତୁ, କଣ ହେଲା, ଏଇଟା ବି ଶେଷ। ଆଉ ସେମାନେ ଆମକୁ ମାରିବେନି, ମାରି ପାରିବେନି। ସବୁଠୁ ଦୁଃଖଦାୟକ ବିଷୟ କଣ? ଏ ପ୍ରକାର ହୃଦୟ ସେମାନଙ୍କ ପାଖରେ ନଥିଲା। ସେମାନେ ପରମେଶ୍ୱରଙ୍କ ପ୍ରତିଜ୍ଞା ଦେଖିଥିଲେ, ପରମେଶ୍ୱରଙ୍କ ପ୍ରତିଜ୍ଞା ବିଷୟରେ ଶୁଣିଥିଲେ, କିନ୍ତୁ ତାଙ୍କଠାରେ ଈଶ୍ୱରଙ୍କର ହୃଦୟ ନଥିଲା। ଆଉ ସେମାନେ ମିଶର ଦେଶରେ କେତେ ବଡ ଯନ୍ତ୍ରଣା ପାଉନଥିଲେ। ଯେତେବେଳେ ତାଙ୍କର ସେ ନବଜାତ ଶିଶୁ ମାନଙ୍କୁ ସେମାନେ ନେଇକି ନାଇଲ ନଦୀରେ ପକେଇ ଦଉଥିଲେ, ଆଉ ସେ ଯୋଉ ଦୁଃଖ ଆଉ ସେଇ ଯନ୍ତ୍ରଣା ଆଉ ସେ କ୍ଳେଶ ଆଉ ସେଇ ନବଜାତ ଶିଶୁର ମାର ଯୋଉଟା କି ଯନ୍ତ୍ରଣା ଅଛି, କିଏ ସେଟା ବୁଝିପାରିବ? ଆଉ ହନି, ଏତେ ଦିନ ଧରିକି ତମେ ବହୁତ କଷ୍ଟ ପାଇଲ, କିନ୍ତୁ ଆମେ ଯେତେବେଳେ ମିଶର ଦେଶରୁ ବାହାରି ଯିବା, ଆଉ ତମେ ଯେତେବେଳେ 10ଟା ଛୁଆଙ୍କୁ ଜନ୍ମ ଦିଅ, ଠିକ ଅଛି, ଆଉ ଆମେ ତାଙ୍କୁ ବହୁତ ଭଲରେ ବଢେଇବା, ଆମେ ମିଶର ଦେଶରୁ ବାହାରି ଯିବା। ଯଦି ତାଙ୍କର ଏଇ ପ୍ରକାର ହୃଦୟ ଥାନ୍ତା, ସେମାନେ କେତେ ଧନ୍ୟବାଦୀ ହେଇନଥାନ୍ତେ, ସେମାନେ କେତେ ଖୁସି ହେଇନଥାନ୍ତେ। ହଁ, ଠିକ ଅଛି, ମାଡ ଖାଇଲେ ଟିକେ ମାଡ ଖାଇବା, ଟିକେ କଷ୍ଟ ପାଇଲେ କଷ୍ଟ ପାଇବା, ହଁ, ଟିକେ ସମସ୍ୟାର ସମ୍ମୁଖୀନ ହେଲେ ହେବା, କିନ୍ତୁ ସେମାନଙ୍କର ହୃଦୟରେ ଏଇ ବିଷୟ କିଛି ବଡ ବିଷୟ ନଥାନ୍ତା। ଆଉ ଗୋଟେ ଛୁଆ ଜନ୍ମ ଦେବା କେତେ ଗୌରବମୟ ବିଷୟ ନୁହେଁ। ଆଉ ତାଙ୍କର ଯେତେବେଳେ କି ଝିଅ ଥିଲେ ବି, ଝିଅ ଜନ୍ମ ହଉ କି ପୁଅ ଜନ୍ମ ହେଲେ ବି ସେମାନେ ଦୁଃଖୀ ହେଇଯାଉଥିଲେ। ଝିଅ ଜନ୍ମ ହଉ ବୋଲି ପ୍ରାର୍ଥନା କଲେ ବି ଯେତେବେଳେ ପୁଅ ଜନ୍ମ ହଉଥିଲା, ହଁ, ଆମ ପୁଅକୁ ଫେରେ ସେମାନେ ନେଇଯିବେ, କେମିତି ଆମେ ଏଇଟା ୟାକୁ ରକ୍ଷା କରିବା? ମାନେ ଏଇ ପ୍ରକାର ଯନ୍ତ୍ରଣାଦାୟକ ଜୀବନ ବଞ୍ଚୁଥିଲେ। ପରମେଶ୍ୱର ସେମାନଙ୍କୁ ଉଦ୍ଧାର କରିବେ ବୋଲି ସେମାନେ ଶୁଣିଲେ। ସବୁଠୁ ଦୁଃଖର ବିଷୟ କଣ? ଆଉ ସେମାନେ ପରମେଶ୍ୱରଙ୍କ ହୃଦୟ ଅନୁସାରେ ଯାଇପାରିବେ, ଆଉ ସେମାନେ ସେଠି ଯାଇକି ଇଟା ତିଆରି କରୁଛନ୍ତି। ଆଉ ତାହେଲେ ସେମାନେ କଣ ଭାବିବେ ସେତେବେଳେ? ଆଉ ସେ ଫାରୋ ରାଜା କଣ ଯୀଶୁଙ୍କୁ ଈଶ୍ୱରଙ୍କୁ ଜିତି ପାରିବ? ଆଉ ସେ ଫାରୋ ରାଜା ମରିଯିବ। ସେ ମରିବା ପାଇଁ ଇଚ୍ଛା କରୁଛନ୍ତି। ପରମେଶ୍ୱର ଆମମାନଙ୍କ ନିମନ୍ତେ ପ୍ରତିଶୋଧ ନେବେ। ଆଉ ଯେତେବେଳେ ଆମେ ମାନେ ଇସ୍ରାଏଲ ମିଶର ଦେଶରୁ ବାହାରି ଯିବା, ସମସ୍ତେ ମିଶ୍ରୀୟ ମାନେ ମରିଯିବେ। ପରମେଶ୍ୱର ସେମିତି କରିବେ। ଏବେ ଆମର ସମୟ। ଏଇ ପ୍ରକାର ହୃଦୟ ତାଙ୍କ ପାଖରେ ନଥିଲା ଏବଂ ସେମାନଙ୍କର ହୃଦୟ ଗୋଟେ ସମସ୍ୟା ମଧ୍ୟରେ ପଡିଗଲା। ଆଉ ସେମାନେ ତାଙ୍କ ସମସ୍ୟାରୁ ଆସିକି ଈଶ୍ୱରଙ୍କୁ ଦେଖିବାର ଥିଲା। ଆମମାନେ ମଧ୍ୟ ଯେତେବେଳେ ସମସ୍ୟା ମଧ୍ୟରେ ପଡୁଛୁ, କଷ୍ଟ ଯନ୍ତ୍ରଣା ରହିବାର ଆବଶ୍ୟକତା ନାହିଁ। ପରମେଶ୍ୱର ମୋର ସହବର୍ତ୍ତୀ ଅଟନ୍ତି। ପରମେଶ୍ୱର ମୋର ଏଇ ସମାଧାନ କେମିତି, ସମସ୍ୟାର ସମାଧାନ କେମିତି କରିବେ? ପରମେଶ୍ୱର କେମିତି ମତେ ଖୁସି ଦେବେ? ପରମେଶ୍ୱର ମତେ କେମିତି ସେଇ ଦ୍ରାକ୍ଷା ଏବଂ ମଧୁ ପ୍ରବାହିତ ହେଉଥିବା ଦେଶକୁ ନେଇକି ଯିବେ? ଆଉ ଏଇ ପ୍ରକାର ଆଶା ସେମାନଙ୍କ ହୃଦୟରେ ରହିପାରିଥାନ୍ତା। କିନ୍ତୁ ଶୈତାନ ସବୁବେଳେ ଆମମାନଙ୍କର ସମସ୍ତ ସମସ୍ୟାରେ ଆମମାନଙ୍କୁ ଅନ୍ଧକାର ଦିଏ ଏବଂ ଆମମାନଙ୍କୁ ସେଇ ପରିସ୍ଥିତି ଦ୍ଵାରା ସିଏ ଚାପ ଦେଇ ପକେଇଥାଏ। ଆମେ ମାନେ କାଳେ ବିଫଳ ହେଇଯିବା, ସେଥିପାଇଁ କି ସେ ଆମମାନଙ୍କୁ ଭୟ ଦେଇଥାଏ। ଆମେ ମାନେ ଝୁଣ୍ଟି ପଡିବା, ଆଉ ସେଥିପାଇଁ କି ସିଏ ଆମକୁ ଭୟ ଦେଇଥାଏ। ଆମମାନଙ୍କର କଷ୍ଟ ହବ ବୋଲି ସିଏ ଆମମାନଙ୍କୁ ଭୟ ଦେଇଥାଏ। ହଁ, ମୁଁ ଯଦି ସମସ୍ୟାର ସମ୍ମୁଖୀନ ହେବି, ଈଶ୍ୱର କାର୍ଯ୍ୟ କରିବାର ମୁଁ ଦେଖିପାରିବି। ଏଇ ଖ୍ରୀଷ୍ଟିଆନ ମାନଙ୍କର ଏଇ ପ୍ରକାର ଚିନ୍ତା ରହିବା ଆବଶ୍ୟକ। କିନ୍ତୁ ଖ୍ରୀଷ୍ଟିଆନ ମାନେ ସେମିତି ଭାବନ୍ତିନି। ଯଦି ବା ବହୁତ କଷ୍ଟ ଅଛି, ଆଉ ଯୋଉ ପରମେଶ୍ୱର ମୋର ସହବର୍ତ୍ତୀ ଅଟନ୍ତି, ସିଏ କଣ ମତେ ସାହାଯ୍ୟ କରିବେନି? ଯଦି ବା ମୁଁ ବହୁତ ସମସ୍ୟାରେ ଅଛି, ଆଉ ମୁଁ ପରମେଶ୍ୱରଙ୍କ ନିମନ୍ତେ ସୁସମାଚାର ପ୍ରଚାର କରୁଛି, ପରମେଶ୍ୱରଙ୍କର ପ୍ରେମରୁ ମତେ କେହି ମଧ୍ୟ ବିଚ୍ଛିନ୍ନ କରିପାରିବନି। ଆଉ ରୋମୀୟ 8 ପର୍ବରେ ଲେଖାଯାଇଛି, ଆମମାନଙ୍କର ପ୍ରେମକାରୀ ସେଇ ଈଶ୍ୱରଙ୍କ ଯୀଶୁଙ୍କ ଦ୍ଵାରା ଆମମାନେ ସମସ୍ତ ବିଷୟରେ ସର୍ବତ ଭାବେ ବିଜୟୀ ଅଟୁ। କିନ୍ତୁ ଅନେକ ଖ୍ରୀଷ୍ଟିଆନ ମାନେ ତାଙ୍କୁ ଯେତେବେଳେ କ୍ୟାନ୍ସର ହୁଏ, ସେମାନେ କେବେ ମଧ୍ୟ କ୍ୟାନ୍ସରକୁ ହରେଇବା ପାଇଁ ଚିନ୍ତା କରନ୍ତିନି, କିନ୍ତୁ ସେମାନେ ପ୍ରଥମେ ମରିବା ବିଷୟରେ ଚିନ୍ତା କରିଥାନ୍ତି। ମୋର ଝିଅକୁ ବାହା କରେଇଲା ପରେ ମୁଁ ମରିଗଲେ ଭଲ ହୁଅନ୍ତା, ମୁଁ ଆଉ ଟିକେ ବଞ୍ଚି ପାରିଲେ ଭଲ ହୁଅନ୍ତା। ଆଉ ସମସ୍ତେ କେବଳ ମୃତ୍ୟୁ ବିଷୟରେ ଚିନ୍ତା କରନ୍ତି। ମୁଁ ଯେତେବେଳେ କ୍ୟାନ୍ସରକୁ ଜିତିଯିବି, ପରମେଶ୍ୱର ଯେତେବେଳେ ମୋ ଠାରେ କାର୍ଯ୍ୟ କରିବେ, ପରମେଶ୍ୱର ଯେତେବେଳେ ମତେ ସାହାଯ୍ୟ କରିବେ କ୍ୟାନ୍ସରରୁ ଜିତିବା ପାଇଁ, ଏତେ ସୁନ୍ଦର ସାକ୍ଷ୍ୟ ମୁଁ ଦେବିନି। ଆଉ ଭଉଣୀ କିମ୍ ୟୁନୋକ, ଆଉ ବେଳେ ବେଳେ ମୁଁ ଇଣ୍ଟରନେଟ ଦ୍ଵାରା ତାଙ୍କ ସହିତ କଥାବାର୍ତ୍ତା ହେଇଥାଏ। ଆଉ ମୁଁ ଯେତେବେଳେ ପାହାନ୍ତିଆରେ ଉଠେ ଆଉ କିଛି କଲା ପରେ ପାହାନ୍ତିଆ 4:30 ହେଇଯାଏ, ଆଉ ମୁଁ ସେତେବେଳେ କିଛି ଲେଖେ, ଆଉ ତାପରେ ବେଳେ ବେଳେ ମୁଁ ତାଙ୍କୁ ଫୋନ କରିଥାଏ। ଆଉ ଭଉଣୀ ୟୁନୋକ କିମ୍ ମତେ ମେଲ ଗୋଟେ ପଠେଇଲେ, ଆଉ ଜେନ୍ ବୋଲି କହିକି ସେ ଗୋଟେ ଝିଅକୁ ଭେଟିଲେ, ଆଉ ଜେନ୍ ବିଷୟରେ ସେ ମତେ କହୁଥିଲେ, ପାଷ୍ଟର ତାଙ୍କ ଗୋଟେ ବାକ୍ୟ ପ୍ରଚାର କରନ୍ତୁ। ଆଉ ସେଥିପାଇଁ ଆସନ୍ତାକାଲି ସକାଳ 4:30ରେ ମୁଁ ତାଙ୍କୁ ଜେନ୍କୁ ଭେଟିବି। ଆଉ ତା ପରଦିନ ସେ ମତେ ଫୋନ କଲେ, ଆଉ ତାପରେ ଜୁମ୍ ଦ୍ଵାରା ସେ ଭଉଣୀ କିମ୍ ୟୁନୋକ ଆଉ ଜେନ୍ ଆଉ ମୁଁ ଆମମାନେ ସହଭାଗିତା କରିଥିଲୁ। ମୁଁ ବେଶୀ ଭଲରେ ଇଂଲିଶ କହିପାରେନି, ଆଉ ସେଥିପାଇଁ ଭଉଣୀ ୟୁନୋକ କିମ୍ ମୋ ପାଇଁ କି ଟ୍ରାନ୍ସଲେଟ କରିଦେଲେ। ସେ ବହୁତ ଖୁସି ହଉଥିଲେ। ଆଉ ସେ ସ୍ତ୍ରୀ ଲୋକ ଯେତେବେଳେ ବାକ୍ୟ ଶୁଣୁଥିଲେ, ସେ ପରିବର୍ତ୍ତିତ ହଉଥିଲେ। ପରମେଶ୍ୱର ତାଙ୍କୁ ଆଶା ଦଉଥିଲେ, ମୁଁ କିଏ? ମୁଁ ହଉଛି ପରମେଶ୍ୱରଙ୍କ ଦାସ, ଆଉ ମୁଁ ସେଥିପାଇଁ କି ପରମେଶ୍ୱରଙ୍କୁ ତାଙ୍କର ହୃଦୟରେ ସ୍ଥାପନ କରୁଛି। ଆଉ ଯଦି ବା ସେଠି କଷ୍ଟ ଅଛି, ସମସ୍ୟା ଅଛି, ଯନ୍ତ୍ରଣା ଅଛି, କିନ୍ତୁ ବିପରୀତ ଭାବରେ ତାଙ୍କର ହୃଦୟରେ ପରମେଶ୍ୱର ବଡ ହେଇଯାଉଛନ୍ତି, ତାଙ୍କର ସମସ୍ତ ପରିସ୍ଥିତି ସମସ୍ୟା ସାନ ହେଇଯାଉଛି। ସେ ତାଙ୍କର କ୍ୟାନ୍ସର ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ହେଇନି, କିନ୍ତୁ ସେ ଭଉଣୀଙ୍କ ହୃଦୟରେ ଏଇ ପ୍ରକାର ଆଶା ଅଛି। ଭଉଣୀ ୟୁନୋ କିମ୍ ବହୁତ ଖୁସି ହଉଥିଲେ। ପାଷ୍ଟର ବହୁତ ଧନ୍ୟବାଦ। ସିଏ ତାଙ୍କର ସାକ୍ଷ୍ୟ କହିଲେ ସେ କେମିତି କ୍ୟାନ୍ସରରୁ ସୁସ୍ଥ ହେଲେ। ଆଉ ଏଇ ଭଉଣୀ କି ୟୁନୋ କିମ୍ଙ୍କର ଯେମିତି ଥିଲା ଚିନ୍ତା ଥିଲା, ତାଙ୍କର ସେଇ ଚିନ୍ତା ତାଙ୍କ ହୃଦୟରେ ପ୍ରବେଶ କଲା। ଆଉ ଯଦି ବା ମୁଁ ତାଙ୍କୁ ପ୍ରାୟ ଫୋନ କରିପାରେନି, କିନ୍ତୁ ସପ୍ତାହକୁ ଥରେ ସିଏ ମତେ ଫୋନ କରିଥାନ୍ତି କିମ୍ବା ଦୁଇଥର ମାସକୁ ମୁଁ କରିଥାଏ କଲ୍। କିନ୍ତୁ ପରମେଶ୍ୱର ଜୀବିତ ଅଟନ୍ତି ଆମମାନଙ୍କର କାର୍ଯ୍ୟ ମଧ୍ୟରେ, ଆମମାନଙ୍କର କଥାବାର୍ତ୍ତା ମଧ୍ୟରେ, ଏବଂ ପରମେଶ୍ୱର ଜୀବିତ ଥାଇକି ସେଇ ଜେନ୍ର ହୃଦୟରେ କାର୍ଯ୍ୟ କରୁଥିବାର ମୁଁ ଦେଖିପାରୁଛି। ଏଇଟା କଣ ଏତେ କଷ୍ଟକର କି? କେବଳ 20 ମିନିଟ କି 30 ମିନିଟ ସମୟ ଆବଶ୍ୟକ ଗୋଟେ ଆତ୍ମାକୁ ଉଦ୍ଧାର କରିବା ପାଇଁ। ଆମ ମାନଙ୍କ ସହିତ ଏଇ ପ୍ରକାର ଈଶ୍ୱର ବାସ କରୁଛନ୍ତି। ଆପଣମାନେ କେବଳ ନିଜର ସମସ୍ୟା ବିଷୟରେ ଚିନ୍ତା କରନ୍ତୁନି, କିନ୍ତୁ ପରମେଶ୍ୱର ଏବଂ ଆପଣମାନେ ହଉଛନ୍ତି ଏକ। ଯଦି ପରମେଶ୍ୱର ଆପଣଙ୍କ ସହିତ ଏକ ଅଟନ୍ତି, ତେବେ ତାହା ହଉଛି ଈଶ୍ୱରଙ୍କର କାର୍ଯ୍ୟ ଏବଂ ଈଶ୍ୱର କେବେ ଚୁପ୍ ହେଇକି ରହିବେନି। ପରମେଶ୍ୱର ଆପଣଙ୍କୁ କେବେ ଝୁଣ୍ଟିବାକୁ ଦେବେନି।
ଆଉ ଆପଣ ଏଇ ପ୍ରକାର ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଏଟା ବହୁତ ଆଶ୍ଚର୍ଯ୍ୟମୟ। ଆଉ ଯେତେବେଳେ ସମୟ ବିତି ବିତି ଯାଉଛି ଇସ୍ରାଏଲୀୟ ମାନଙ୍କ ହୃଦୟରେ, ଆଉ ଜୋସେଫଙ୍କ ସମୟରୁ ସମୟ ବିତି ବିତି ଗଲା, ଆଉ ତାପରେ ଜୋସେଫଙ୍କୁ ମଧ୍ୟ ସେମାନେ ଭୁଲି ଗଲେ। ଆଉ ନୂଆ ଲୋକମାନେ ମିଶର ଦେଶରେ ଉତ୍ପନ୍ନ ହେଲେ। ଇତିହାସରେ ସେ ରାଜା ଜାଣିଥିଲେ ଜୋସେଫଙ୍କ ବିଷୟରେ, କିନ୍ତୁ ହେଲେ ବି ଇସ୍ରାଏଲୀୟ ମାନେ ସେମାନଙ୍କୁ ପୂର୍ବରୁ ଯଦି ବା ସାହାଯ୍ୟ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଭାବୁଥିଲେ ଇସ୍ରାଏଲୀୟ ମାନେ ସେମାନଙ୍କର ଶତ୍ରୁ ବୋଲି। ଆଉ ସେଥିପାଇଁ କି ନିଜର ଚିନ୍ତା ଦ୍ଵାରା ଆପଣ ପରିଚାଳିତ ହେବା ଉଚିତ ନୁହେଁ। ଆଉ ବେଳେ ବେଳେ ଭଉଣୀ ମାନେ ଅନ୍ଧକାର ହେଇକି ଆସନ୍ତି। ପ୍ରଥମ କ୍ୱେଶ୍ଚିନ୍ ସେମାନେ ମତେ କଣ ପଚାରନ୍ତି, ମୁଁ ତାଙ୍କୁ ପଚାରେ, ଆପଣଙ୍କ ନିଜ ସ୍ୱାମୀ ଆଉ ଅନ୍ୟ ପୁରୁଷକୁ ଆପଣ ଚିହ୍ନି ପାରିବେ କି? ଯଦି ସେଇଟା କେହି ସ୍ତ୍ରୀ ଲୋକ ଚିହ୍ନି ପାରୁନି, ତାହେଲେ ସେ ସ୍ତ୍ରୀ ମଧ୍ୟ ନୁହେଁ। ସେ କୁହନ୍ତି, ହଁ, ମୁଁ ଚିହ୍ନି ପାରୁଛି। ହଁ, ସେଇଟା ଯଥେଷ୍ଟ। ଆଉ ପରମେଶ୍ୱରଙ୍କର ସ୍ୱର ଆଉ ଶୈତାନର ସ୍ୱର ମଧ୍ୟରେ ମଧ୍ୟ ତମେ ସେମାନେ ସେଇ ପ୍ରକାର ପ୍ରଭେଦ କର। ଯଦି ଆପଣ ଚିହ୍ନି ପାରୁଛନ୍ତି ଏଇ ସ୍ୱର, ତାହେଲେ ଆତ୍ମିକ ଜୀବନ ବହୁତ ସହଜ। ଆଉ ଏଇଟା କଣ ଈଶ୍ୱରଙ୍କ ସ୍ୱର କି ଈଶ୍ୱରଙ୍କ ସ୍ୱର ନୁହେଁ, ମୁଁ ଜାଣିପାରୁନି। ଆଉ ଲାଇନ ଠିକ ନାହିଁ, ଆଉ ସେଥିପାଇଁ ମୁଁ ଚିହ୍ନି ପାରୁନି। ଆଉ ଆକ୍ସେଣ୍ଟ ତମର ଠିକ ନାହିଁ, ସେଥିପାଇଁ ମୁଁ ଚିହ୍ନି ପାରୁନି ଏଇଟା ମୋର ସ୍ୱାମୀ କି ନାହିଁ। ମତେ ଲାଗୁଛି ଏଇଟା ମୋର ସ୍ୱାମୀର ସ୍ୱର ନୁହେଁ, ଆଉ ଜଣେ କେହି ମତେ ମୋ ସ୍ୱାମୀ ବୋଲି ବୋଧେ ଫୋନ କରିଛନ୍ତି। ଏଟା ବହୁତ ସହଜ। ଆଉ ଆପଣ ସେ ଲୋକକୁ ଯଦି କହୁଛି ମୋର ଆପଣଙ୍କ ସ୍ୱାମୀ ବୋଲି, ତା ଅନୁସାରେ ଚାଲିବା ଉଚିତ ନୁହେଁ। କିନ୍ତୁ ସାଧାରଣତଃ ଲୋକମାନେ ଶୈତାନର ସ୍ୱର ଶୁଣିଥାନ୍ତି, ସେଥିପାଇଁ ସେମାନେ ଚିନ୍ତା କଷ୍ଟରେ ପଡିଯାଆନ୍ତି, ସମସ୍ୟାରେ ପଡିଯାଆନ୍ତି। ଆଉ ଇସ୍ରାଏଲୀୟ ମାନେ ଯୋଉମାନେ କି ପୂର୍ବରୁ ଥିଲେ, ସେମାନେ ମରିଗଲେ। ମିଶର ଦେଶର ରାଜା ମଧ୍ୟ ମରିଗଲେ। ସେମାନେ ଗୋଟେ ନୂଆ ଜେନେରେସନ ବଂଶ ସହିତ ରହୁଥିଲେ। ଆଉ ମିଶର ଦେଶର ରାଜାଙ୍କର ହୃଦୟରେ ଏଇ ପ୍ରକାର ହୃଦୟ ଥିଲା, ଆଉ ଇସ୍ରାଏଲର ଲୋକମାନେ ସେମାନେ ବେଶୀ ଅଧିକ ଅଛନ୍ତି, ସେମାନେ ଆହୁରି ସଂଖ୍ୟାରେ ବଢିଯିବେ। ଯଦି ସେମାନେ ଯୁଦ୍ଧ କରିବେ ଆମ ସହିତ, ତାହେଲେ ଆମେ ହାରିଯିବୁ। ସେଥିପାଇଁ କି ମିଶ୍ରୀୟ ମାନଙ୍କ ପାଖରେ ଆଉ କୌଣସି ରାସ୍ତା ନଥିଲା। ସେଥିପାଇଁ ସେମାନେ କହୁଥିଲେ, ନବଜାତ ପୁଅ ଶିଶୁ ମାନଙ୍କୁ ତମେ ନାଇଲ ନଦୀରେ ପକେଇ ଦିଅ ବୋଲି। କିନ୍ତୁ ପରମେଶ୍ୱର ଇଚ୍ଛା କରୁଥିଲେ ଇସ୍ରାଏଲ ମାନଙ୍କୁ ଉଦ୍ଧାର କରିବା ପାଇଁ ମିଶର ଦେଶରୁ। ଅବ୍ରାହମଙ୍କ ସମୟରେ ପରମେଶ୍ୱର ଅବ୍ରାହମଙ୍କୁ କହିଥିଲେ, ଆଉ ତୁମର ବଂଶ ସେଇ ଦେଶରେ ରହିବେ ଏବଂ ସେଠାରେ ସେମାନେ ଦାସ୍ୟ କର୍ମ କଲା ପରେ ସେମାନଙ୍କୁ ସେଠାରୁ ଆମେ ଉଦ୍ଧାର କରିବା। ଆଉ ଇସ୍ରାଏଲୀୟ ମାନଙ୍କୁ ମିଶରରୁ ଉଦ୍ଧାର କରିବା ଈଶ୍ୱରଙ୍କର ଇଚ୍ଛା ଥିଲା। ଆଉ ପରମେଶ୍ୱର ବର୍ତ୍ତମାନ ତାଙ୍କ ନିଜର ପ୍ରତିଜ୍ଞା ସଫଳ କରୁଛନ୍ତି। ଆଉ ତାହେଲେ କୋଉଟା ସତ? ଯିଏକି ମତେ ବନ୍ଦୀ କରିବା ପାଇଁ ଇଚ୍ଛା କରୁଛି ସେଇଟା ସତ, ନା ପରମେଶ୍ୱର ମତେ ଉଦ୍ଧାର କରିବାକୁ ଇଚ୍ଛା କରୁଛନ୍ତି, ମୁକ୍ତ କରିବାକୁ ଇଚ୍ଛା କରୁଛନ୍ତି, ସେଇଟା ସତ? ଆମେ ମାନେ ଅତି ଶୀଘ୍ର ଖୁସି ହେଇଯିବା ଆଉ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ଆମେ ଯିବା। ଏ ପ୍ରକାର ବିଶ୍ୱାସ ତାଙ୍କ ହୃଦୟରେ ନାହିଁ। ଯଦି ଆପଣ କେବଳ ପରିସ୍ଥିତିକୁ ଦେଖିବେ, ତାହେଲେ ଆପଣ ମାନେ ସବୁଠୁ ଦୟନୀୟ ଖ୍ରୀଷ୍ଟିଆନ ହେଇଯିବେ। ପରମେଶ୍ୱର ଆମମାନଙ୍କୁ ସେଇ ପ୍ରକାର ଚିନ୍ତା କରନ୍ତିନି। ପରମେଶ୍ୱର ଆମମାନଙ୍କୁ କେବେ ପରିତ୍ୟାଗ କରିବେନି। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କର ହୃଦୟ ସହିତ ଆମ ହୃଦୟ ସଂଯୁକ୍ତ ହବ, ସେତେବେଳେ ଈଶ୍ୱର ଆମ ସହିତ କାର୍ଯ୍ୟ କରିବେ। କିନ୍ତୁ ଯଦି ଶୈତାନର ସ୍ୱର ସହିତ ଆପଣଙ୍କ ହୃଦୟ ସଂଯୁକ୍ତ ହେଇଛି, ତେବେ ଶୈତାନ ଆପଣଙ୍କ ହୃଦୟରେ କାର୍ଯ୍ୟ କରିବ। କିନ୍ତୁ ଯଦି ଈଶ୍ୱରଙ୍କର ସ୍ୱର ସହିତ ଆପଣଙ୍କ ହୃଦୟ ସଂଯୁକ୍ତ ହେଇଛି, ଆଶ୍ଚର୍ଯ୍ୟମୟ ଈଶ୍ୱରଙ୍କର ଅନୁଗ୍ରହ ଏବଂ ଶକ୍ତି ଆପଣଙ୍କ ଜୀବନରେ କାର୍ଯ୍ୟ କରିବାର ଆପଣ ଦେଖିପାରିବେ। ଏଇଟା ବହୁତ ଆଶ୍ଚର୍ଯ୍ୟମୟ ଅଟେ। ଯଦି ବା ଈଶ୍ୱର ଆମ ଆଖିରେ ଦେଖା ଯାଉନାହାନ୍ତି, ଯଦି ବା ଆମର ହାତ ସେ ଧରି ପାରିବେନି, କିନ୍ତୁ ନିଶ୍ଚିନ୍ତ ଭାବରେ ସିଏ ଆମମାନଙ୍କ ଠାରେ ଜୀବିତ ଅଛନ୍ତି ଏବଂ ଆମମାନଙ୍କ ପାଇଁ କାମ କରୁଛନ୍ତି। ଆଉ କିଛି ଦିନ ପୂର୍ବରୁ ମୋ ନାମିବିଆର ଏଜୁକେସନ ମିନିଷ୍ଟରଙ୍କ ସହିତ କଥାବାର୍ତ୍ତା ହେଲି। ଆଉ ଯେତେବେଳେ ୱାର୍ଲଡ କ୍ୟାମ୍ପ ହେଇଥିଲା, ସେତେବେଳେ ଆମ ମାନଙ୍କୁ ସେଇଠି ନ୍ୟାସନାଲ ଆସେମ୍ବଲିକୁ ସେମାନେ ଇନଭାଇଟ କରିଥିଲେ। ଆଉ ଆମର କେତେ ଜଣ ମିନିଷ୍ଟର ମାନେ ସେ ନ୍ୟାସନାଲ ଆସେମ୍ବଲିରେ ଯାଇକି ଆସିଥିଲେ। ଆଉ ପାଷ୍ଟର, ଯେତେବେଳକୁ ଆପଣ ବୁସାନରୁ ସନସାନ ପର୍ଯ୍ୟନ୍ତ ଯାଉଛନ୍ତି, ଆଉ ଆପଣ ଜଣେ ମିନିଷ୍ଟରଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ଆଉ ଯଦି ସନସାନରୁ ଆପଣ ନ୍ୟାସନାଲ ଆସେମ୍ବଲି ହଲକୁ ଯିବେ, ସେତେବେଳେ ଆଉ ଜଣେ ମିନିଷ୍ଟରଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ଆଉ ସେଇଦିନ ବସ୍ ମାନେ ଗାଡିରେ ଗଲା ବେଳକୁ ଚାରି ଜଣଙ୍କୁ ମୁଁ ସୁସମାଚାର ପ୍ରଚାର କଲି। ଆଉ ଯିଏକି ଏଜୁକେସନ ମିନିଷ୍ଟର ଅଛନ୍ତି ନାମିବିଆର, ସିଏ ପ୍ରାୟ ମୋଠୁ ଏତିକି ଡେଙ୍ଗା ହେବେ। ଆଉ ସେ ଜଣେ ଲେଡି ଥିଲେ। ଆଉ ସିଏ ମୋ ସାମ୍ନାରେ ଛିଡା ହେଲେ ମାଇକ୍ରୋଫୋନ ସାମ୍ନାରେ। ଆଉ ସେ ମତେ କହିଲେ, ମୁଁ ହାଇଟ ପାଇଁ କି ଅନୁଗ୍ରହ ପାଇଛି, ସେଥିପାଇଁ ଆପଣଙ୍କ ସାମ୍ନାରେ ମୁଁ ଟିକେ ନଇଁକି କହିବି। ଆଉ ସେଥିପାଇଁ କି ସେ ଆଣ୍ଠେଇଲା ଭଳିଆ ହେଇକି ମୋ ସହିତ କଥାବାର୍ତ୍ତା ହଉଥିଲେ। ଆଉ ତାପରେ ଜଣେ ଟ୍ରାନ୍ସଲେଟର ସେଇଠି ଥିଲେ, ସିଏ ଟ୍ରାନ୍ସଲେଟ କରୁଥିଲେ। ଆଉ ସେ ମିନିଷ୍ଟର ମତେ କହିଲେ, ମୁଁ ପରିତ୍ରାଣ ପାଇଛି, ମୁଁ ପବିତ୍ର ଆତ୍ମାଙ୍କୁ ପାଇଛି, ମୁଁ ଉଦ୍ଧାର ପାଇଛି, କିନ୍ତୁ ମୋ ପାଖରେ ପାପ ଅଛି। ଆଉ ତାଙ୍କ ସହିତ ପ୍ରାୟ ମୁଁ ଲଢେଇ କଲା ଭଳିଆ କଥାବାର୍ତ୍ତା ହଉଥିଲି। ଆଉ ଯେତେବେଳକୁ ଆମେ ମାନେ ଯେତେବେଳେ ସଂସାରରେ ପହଞ୍ଚିବା ପାଖାପାଖି ହେଇଗଲୁ, ଯେତେବେଳେ ସେ ପରିତ୍ରାଣ ପାଇଲେ, ସେ ବହୁତ ବଦଳି ଗଲେ। ଆଉ ସେ ମତେ ବଡ ଭାଇ ବୋଲି ଡାକୁଛନ୍ତି ସେବେଠୁ। ଆଉ ମୋର ଦି ଜଣ ସାନ ଭଉଣୀ ଅଛନ୍ତି। ଆଉ ସେମାନେ କୋଉଠି ଅଛନ୍ତି? ସେ କହିଲେ ମିନିଷ୍ଟର, ଆଉ ମୋର ମିନିଷ୍ଟର ଅଫ ୟୁଥ ଯିଏକି ତାଞ୍ଜାନିଆର ଅଛନ୍ତି, ସେ ମତେ ବଡ ଭାଇ ବୋଲି ଡାକୁଛନ୍ତି। ଆଉ ଏବେ ନାମିବିଆର ଏଇ ଏଜୁକେସନ ମିନିଷ୍ଟର ମଧ୍ୟ ମତେ ବଡ ଭାଇ ବୋଲି ଡାକୁଛନ୍ତି। ଏଇଥର ମୁଁ ତାଙ୍କୁ ଭେଟିଥିଲି। ସେ ଅନେକ ବିଷୟରେ ମୋ ସହିତ କଥାବାର୍ତ୍ତା ହେଲେ। ମୁଁ ତାଙ୍କୁ ଭେଟିକି ବହୁତ ଖୁସି ହଉଥିଲି। ଆଉ ନାମିବିଆର ପ୍ରାୟ ହଉଛି ଆଉ ଖାଲି 20 ଲକ୍ଷ ଲୋକ ସେଠି ଅଛନ୍ତି ତାଙ୍କର ପପୁଲେସନ। ଆଉ ତାଙ୍କର ସେଠି ବହୁତ ମାନେ ପ୍ରାକୃତିକ ସମ୍ପଦ ଅଛି। ଆଉ ସେମାନେ କୋରିଆର ଟେକ୍ନିକ ନେବା ପାଇଁ ଇଚ୍ଛା କରୁଛନ୍ତି ତାଙ୍କ ଦେଶକୁ। ଆଉ ସେମାନେ ମାଇଣ୍ଡ ଏଜୁକେସନ ପାଇଁ ମଧ୍ୟ ନିବେଦନ କରିଥିଲେ। ଆମେ ମାନେ ସେଠାରେ ସେ ପ୍ରକାର କାମ କରିବା ପାଇଁ ବର୍ତ୍ତମାନ ଯୋଜନା କରୁଛୁ। ଆଉ ଜଣେ ଲୋକର ହୃଦୟରେ, ଯାହା ହୃଦୟରେ ଈଶ୍ୱର ଅଛନ୍ତି ଏବଂ ଯେଉଁ ଲୋକର ହୃଦୟରେ ଈଶ୍ୱର ନାହାନ୍ତି, ସେମାନେ ବହୁତ ଭିନ୍ନ ଅଟନ୍ତି। ଶୈତାନ କଣ କରିଥାଏ? ଆଉ ଯୋଉ ଲୋକମାନେ ପରିତ୍ରାଣ ପାଇଅଛନ୍ତି, ସେମାନଙ୍କ ହୃଦୟରେ ବିଭିନ୍ନ ପ୍ରକାର ଉପାୟରେ ଶୈତାନ କାର୍ଯ୍ୟ କରିବାକୁ ଚେଷ୍ଟା କରେ। ଆଉ ଶୈତାନ ସବୁବେଳେ ନିଜକୁ ଉଚ୍ଚା କରିବା ପାଇଁ ମଣିଷର ହୃଦୟରେ କାମ କରିଥାଏ। ମୁଁ ବହୁତ ଭଲ ଲୋକ, ମୁଁ ଅନ୍ୟମାନଙ୍କଠୁ ସ୍ମାର୍ଟ, ମୁଁ ଅନ୍ୟମାନଙ୍କଠୁ ଜ୍ଞାନୀ, ଏଇ ପ୍ରକାର ଭାବରେ ନିଜ ଉପରେ ବିଶ୍ୱାସ କରିବା ପାଇଁ କି ମଣିଷକୁ ସେ ବନାଏ। ଆଉ ତାପରେ ଆପଣ ଯେପରି ନିଜକୁ ବିଶ୍ୱାସ କରିବେ, ସେଇ ପ୍ରକାର ସେ କାର୍ଯ୍ୟ କରିଥାଏ। ମୁଁ ଯେତେବେଳେ 1962ରେ ପରିତ୍ରାଣ ପାଇଲି, ମୁଁ ସମସ୍ତ ବିଷୟରେ ବିଫଳ ହେଇଥିଲି। ଯାହା ବି କଲି, ମୁଁ କେବଳ ବିଫଳ ହେଲି। ଭବିଷ୍ୟତ ପାଇଁ ମୋ ପାଖରେ ଆଶା ନଥିଲା। ଆଉ ସେତେବେଳେ ମୁଁ ଜାଣିଲି ଯେ ମୋ ଉପରେ ଯଦି ମୁଁ ନିର୍ଭର କରିବି, ମୁଁ ବିଫଳ ହେବି। ଆଉ ଲୋକମାନେ କାହିଁକି ଭ୍ରଷ୍ଟ ହେଇଯାଉଛନ୍ତି? କାହିଁକି ନା ସେମାନେ ନିଜକୁ ଭାବୁଛନ୍ତି ମୁଁ କରିପାରୁଛି, ମୁଁ ଅନ୍ୟମାନଙ୍କ ଅପେକ୍ଷା ବହୁତ ଭଲ। ପାଷ୍ଟର ମାନେ କାହିଁକି ଭ୍ରଷ୍ଟ ହଉଛନ୍ତି? ସେମାନେ ଯେତେବେଳେ ପାଷ୍ଟର ପାର୍କଠୁ ନିଜକୁ ଉଚ୍ଚରେ ରଖୁଛନ୍ତି, ପାଷ୍ଟର ପାର୍କଠୁ ନିଜକୁ ଜ୍ଞାନୀ ବୋଲି ଭାବୁଛନ୍ତି, ସେମାନେ ଅତି ତୀବ୍ର ଗତିରେ ଭ୍ରଷ୍ଟ ହେଇଯାଉଛନ୍ତି। ଯଦି ଆପଣ ବାଇବଲରେ ଗଭୀର ଭାବରେ ପଢିବେ ଆରମ୍ଭରୁ, ଆଉ ଯେତେବେଳେ ଆପଣ ଜ୍ଞାନୀ ହେଇଯିବେ ବାଇବଲ ଅନୁସାରେ, ବାଇବଲର ଜ୍ଞାନ ବଢିବ, ଅନ୍ୟମାନଙ୍କୁ ଆପଣ ନୀଚ କରିକି ଦେଖିବେ। ଶୈତାନ ବହୁତ ଚତୁର ଅଟେ। ବର୍ତ୍ତମାନ ଇସ୍ରାଏଲୀୟ ମାନଙ୍କୁ ମୋଶା କହୁଛନ୍ତି, ପରମେଶ୍ୱର ମତେ ପଠେଇଛନ୍ତି ଆଉ ତୁମମାନଙ୍କୁ ଏଠାରୁ ଉଦ୍ଧାର କରିବା ପାଇଁ। ସେ ତୁମକୁ ଉଦ୍ଧାର କରିବେ ଏଇ ମିଶର ଦେଶରୁ, ପରମେଶ୍ୱରଙ୍କର ପରିଚାଳନା ଅନୁସାରେ। ଆଉ ମୋଶା ସେଠାରେ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। ଆଉ ସେତେବେଳେ ଇସ୍ରାଏଲୀୟ ମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦଉଛନ୍ତି। ଆଉ ଶେଷରେ ପରମେଶ୍ୱର ଆମମାନଙ୍କୁ ମିଶର ଦେଶରୁ ବାହାର କରିବେ, ଆଉ ସେଥିପାଇଁ ମୋଶାଙ୍କୁ ସେ ପଠେଇଛନ୍ତି। ଆଉ ସେଥିପାଇଁ ଧନ୍ୟବାଦ ଈଶ୍ୱର। ଯଦି ଏଇ ପ୍ରକାର ସେମାନେ ଗ୍ରହଣ କରିଥାନ୍ତେ, ତାହେଲେ ତାଙ୍କ ହୃଦୟରେ ଆଶା ଥାନ୍ତା। ପରମେଶ୍ୱର ଆମମାନଙ୍କୁ ତୁଚ୍ଛ କରିନାହାନ୍ତି, ପରମେଶ୍ୱର ଏଠାରୁ ଆମମାନଙ୍କୁ ଉଦ୍ଧାର କରିବେ। ଆମମାନେ ଆଉ ନାଇଲ ନଦୀରେ ନିଜର ପୁଅ ମାନଙ୍କୁ ପକେଇବା ଆବଶ୍ୟକ ନାହିଁ, ଏବେ ଆମେ ମାନେ ମୁକ୍ତ ହେଇଯିବା। କିନ୍ତୁ ମିଶର ଦେଶରୁ ସାଙ୍ଗେ ସାଙ୍ଗେ ସେମାନେ ବାହାରି ଆସୁନାହାନ୍ତି। ଆଉ ଫାରୋ ତାଙ୍କର ବିରୋଧ କରୁଛନ୍ତି। ଆମେ ବାହାରକୁ ଯାଇକି ବଳି ଦେଇକି ଆସିବା ପାଇଁ ଇଚ୍ଛା କରୁଛୁ। ତମେ ଅଳସୁଆ, ସେଥିପାଇଁ ସେମିତି କହୁଛ। ତୁମେ ଅଳସୁଆ, ଆଉ ତାଙ୍କୁ କିଛି ନଡା ଦିଅନି, ଆଉ ସେମାନେ କିନ୍ତୁ ସେତିକି ଇଟା ତିଆରି କରନ୍ତୁ। ଯଦି ଶୁଣିବେନି, ତାଙ୍କୁ ମାର ତମାନେ ବହୁତ। ଆଉ ଏଇ ପ୍ରକାର ଯନ୍ତ୍ରଣାର ସେମାନେ ବର୍ତ୍ତମାନ ସମ୍ମୁଖୀନ ହଉଛନ୍ତି। କଣ ପାଇଁ ଏଇ ପ୍ରକାର ହଉଛି? ପରମେଶ୍ୱର ବର୍ତ୍ତମାନ କଣ କରୁଛନ୍ତି? ତାଙ୍କ ହୃଦୟରେ ଏଇ ପ୍ରକାର ହୃଦୟ ଥିଲା। ଆମେ ମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ, ଆମେ ମାନେ ସେମିତି ନୁହେଁ। ମୁଁ ଫାରୋ ରାଜାଙ୍କଠୁ ଆଜି ଆମେ ମାନେ ମାଡ ଖାଇଲୁ, ତାଙ୍କର କାର୍ଯ୍ୟାଧ୍ୟକ୍ଷ ମାନେ ଆମକୁ ମାରିଲେ। ପରମେଶ୍ୱର ଧନ୍ୟବାଦ। ପରମେଶ୍ୱର, ତୁମେ ଦେଖେଇ ଅଛ, ଅତି ଶୀଘ୍ର ତୁମେ ଆମକୁ ଏଠୁ ବାହାର କରିବାକୁ ଇଚ୍ଛା କରୁଛ ନା, ଆଉ ସେଥିପାଇଁ ଆମକୁ ଏଠୁ ବାହାର କରିନିଅ। ଆମେ ମାନେ ଏଇ ପ୍ରକାର ଯିବା ଆବଶ୍ୟକ ଅଟେ। କିନ୍ତୁ ଅନେକ ଭାଇ ଭଉଣୀ ମାନେ ଯେତେବେଳେ ସେମାନେ କଷ୍ଟର ସମ୍ମୁଖୀନ ହଉଛନ୍ତି, ସେମାନେ ପରମେଶ୍ୱରଙ୍କ ପ୍ରତିଜ୍ଞାକୁ ଭୁଲି ଯାଉଛନ୍ତି, ସେମାନେ ପରମେଶ୍ୱରଙ୍କ ଠାରେ ଅପେକ୍ଷା କରୁନାହାନ୍ତି। ସେମାନଙ୍କ ପାଇଁ କି ଶୈତାନର ସ୍ୱର ଶୁଣିବା ଶ୍ରେୟସ୍କର ହେଇଯାଉଛି। ସେମାନେ ହତାଶ ହଉଛନ୍ତି, ଭୟ କରୁଛନ୍ତି, ଚିନ୍ତିତ ହଉଛନ୍ତି, ଆଉ ସେମାନେ ଦାସ ହେଇଯାଉଛନ୍ତି ସେଇ ପରିସ୍ଥିତିର। ଆମମାନଙ୍କର ମଣ୍ଡଳୀରେ ଅନେକ ଜଣେ ଭାଇ ଅଛନ୍ତି, ସିଏ ଯୋହନ ପୁସ୍ତକ ପଢୁଥିଲେ। ଆମେ ମାନେ ଆଉ ଆୟୁବଙ୍କର ଯୋଉଟା କି ଯନ୍ତ୍ରଣା ଅଛି, ସେଇ ଯନ୍ତ୍ରଣା ବିଷୟରେ ଆମେ ମାନେ ଆଲୋଚନା କରୁଛୁ ଆମର ମ୍ୟାରିଡ ବ୍ରଦର୍ସ ମାନଙ୍କ ସହିତ। ଆଉ ଯଦି ବା ସେଠି ଆୟୁବ ବହୁତ କଷ୍ଟ ପାଉଛନ୍ତି, ବହୁତ ଯନ୍ତ୍ରଣା ପାଉଛନ୍ତି ତାଙ୍କ ଜୀବନରେ, କିନ୍ତୁ କିଛି ସମୟ ପରେ ପରମେଶ୍ୱର ତାଙ୍କୁ ଗୌରବାନ୍ୱିତ କରୁଛନ୍ତି। ଆଉ ପୂର୍ବରୁ ତାଙ୍କର ଜୀବନରେ ଅନେକ କଷ୍ଟ, ଯନ୍ତ୍ରଣା, ସମସ୍ୟା ଥିଲା, କିନ୍ତୁ ତାଙ୍କ ପାଇଁ କି ସେଟା ଗୋଟେ ସୁଯୋଗ ହେଲା ଈଶ୍ୱରଙ୍କୁ ଭେଟିବାର। ଶୈତାନ ତାଙ୍କୁ କଣ କହୁଛି? ତୁମେ ତୁମର ବିଶ୍ୱାସ ଛାଡି ଦିଅ, ପରମେଶ୍ୱରଙ୍କୁ ତୁମେ ଗାଳି ଦିଅ, ପରମେଶ୍ୱରଙ୍କର ବିରୁଦ୍ଧାଚରଣ କର, ପରମେଶ୍ୱରଙ୍କୁ ଆଉ ବିଶ୍ୱାସ କରନି, ପରମେଶ୍ୱର ତୁମକୁ ସାହାଯ୍ୟ କରିବେନି।
ପରମେଶ୍ୱର ତୁମ ପାଇଁ କାମ କରୁନାହାନ୍ତି। କିନ୍ତୁ ଏଇ ବାଇବଲ ଯୋଉଟା କି ପରମେଶ୍ୱର ଆମ ପାଇଁ କି ଲେଖିଛନ୍ତି, ଏଇଠି ଆମେ ଯଦି ପଢିବା, ତାହେଲେ ଆଉ ସେ ତାଙ୍କର ସାଙ୍ଗମାନେ ଆସିକି ତାଙ୍କୁ ଗାଳି ଦଉଛନ୍ତି, କିନ୍ତୁ ଆୟୁବ କେବେ ମଧ୍ୟ ତାଙ୍କର ସେ ସିଦ୍ଧ ହୃଦୟକୁ ଛାଡୁନାହାନ୍ତି ଈଶ୍ୱରଙ୍କ ସମ୍ମୁଖରେ। ସେ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି। ପରମେଶ୍ୱର ମତେ ଏଇ କ୍ଲେଶ ଦେଇଛନ୍ତି, ଏଇ କ୍ଲେଶକୁ ସେ ମୋ ଠାରୁ ଦୂରେଇ ନେବେ। ହଁ, ତାହା ସତ୍ୟ। ଆଉ ଖ୍ରୀଷ୍ଟିଆନ ମାନେ ମନୋନୀତ ହେଇଛନ୍ତି ପରମେଶ୍ୱରଙ୍କ ଠାରୁ ମହାନ ଅନୁଗ୍ରହ ଆଶୀର୍ବାଦ ପାଇବା ପାଇଁ। ଆପଣଙ୍କ ଜୀବନରେ ମହାନ ଆଶୀର୍ବାଦ ଏବଂ ମହାନ ଅନୁଗ୍ରହ ଆପଣ ମାନେ ପାଇବା ପାଇଁ କି ମନୋନୀତ ହୋଇଅଛନ୍ତି। ବର୍ତ୍ତମାନ ଆମମାନେ ଯେଉଁଠାରେ ଛିଡା ହୋଇଅଛୁ, ଏଇଟା ହଉଛି ସେଇ ରାସ୍ତା, ଯୋଉ ରାସ୍ତା କି ହଉଛି ଆଶୀର୍ବାଦର ରାସ୍ତା। କିନ୍ତୁ ଅପର ପକ୍ଷରେ ଶୈତାନ ଆମମାନଙ୍କୁ ହତାଶକୁ କଢେଇ ନିଏ। ମୁଁ ପରିତ୍ରାଣ ପାଇଛି, ମୋର ଜୀବନରେ କିଛି ଈଶ୍ୱରଙ୍କର କାର୍ଯ୍ୟ ନାହିଁ, ମୁଁ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କଲି, ଉତ୍ତର ପାଇଲିନି, ପରମେଶ୍ୱର ମୋ ଜୀବନରେ କାର୍ଯ୍ୟ କରୁନାହାନ୍ତି, ପରମେଶ୍ୱର କରୁନାହାନ୍ତି, କରୁନାହାନ୍ତି, କରୁନାହାନ୍ତି। ଶୈତାନ ଏମିତି କହିଥାଏ। ଆମେ ମାନେ ଯଦି ଶୈତାନର ସ୍ୱରକୁ ପ୍ରଭେଦ କରିପାରିବା, ତାହେଲେ କିଛି ବିଷୟ ସମସ୍ୟା ହେଇପାରିବନି। ଆମମାନେ ଯେତେବେଳେ ଶୈତାନର ସ୍ୱରକୁ ପ୍ରଭେଦ ନ କରିପାରିକି ତାହା ଗ୍ରହଣ କରିଥାଉ, ସେତେବେଳେ ଖ୍ରୀଷ୍ଟିଆନ ମାନେ ହତାଶ ହେଇଯାଆନ୍ତି, ନିରାଶ ହେଇଯାଆନ୍ତି, ଶକ୍ତିହୀନ ହେଇଯାଆନ୍ତି, ବିରକ୍ତ ହୁଅନ୍ତି ଏବଂ ଏଇ ପ୍ରକାର ଜୀବନ ସେମାନେ ବଞ୍ଚିଥାନ୍ତି। ଆଉ କିଛି ମୁହୂର୍ତ୍ତ ପାଇଁ ଆଖି ବନ୍ଦ କରିକି ଈଶ୍ୱରଙ୍କୁ ଦେଖନ୍ତୁ। ଆୟୁବ କେମିତି ତାଙ୍କର ସମସ୍ୟାରୁ ବାହାରିଲେ, ଆଉ ମୋଶା କେମିତି ସମସ୍ୟାର ସମ୍ମୁଖୀନ ହେଲେ, ଆଉ ଜୋସେଫ କି ପ୍ରକାର କ୍ଲେଶର ସମ୍ମୁଖୀନ ହେଇଥିଲେ, ଆଉ ଜୋସେଫ କେମିତି କଷ୍ଟ ପାଇଥିଲେ, ତାହା କେମିତି ଥିଲା। ବର୍ତ୍ତମାନ ମୁଁ ସେଇ ରାସ୍ତାରେ ଚାଲୁଛି। ବର୍ତ୍ତମାନ ମୁଁ ସାଉଲଙ୍କ ଦ୍ଵାରା ସାଉଲ ମତେ ବର୍ତ୍ତମାନ ଗୋଡଉଛନ୍ତି। କିଛି ସମୟ ପରେ ମୁଁ ଇସ୍ରାଏଲର ରାଜା ହେବି। ପରମେଶ୍ୱର ମୋର ଜୀବନରେ ଏଇ ପ୍ରକାର କାର୍ଯ୍ୟ କରୁଛନ୍ତି। ଏଇ ପ୍ରକାର ଆଶା ଆପଣ ନିଜ ହୃଦୟରେ ପରମେଶ୍ୱର ସ୍ଥାପିତ କରିବାର ପାଇପାରିବେ। ଆଉ ଗତକାଲି ଗୋଟେ ଖ୍ରୀଷ୍ଟିଆନ ୟୁନାଇଟେଡ ଆମେରିକାର ଗୋଟେ ଖ୍ରୀଷ୍ଟିଆନ ଚ୍ୟାନେଲ ସହିତ ମୁଁ ଇଣ୍ଟରଭ୍ୟୁ କରିଥିଲି। ଆଉ ଅକ୍ଟୋବର ମାସରେ ଆମମାନଙ୍କର ଗ୍ରାଣ୍ଡ ବାଇବଲ ସେମିନାର ହେବାର ଅଛି। ଆଉ ସେମାନେ କହିଲେ ଆମମାନଙ୍କର ଯୋଉଟା କି ଅକ୍ଟୋବର ମାସର ସେଇ ଗ୍ରାଣ୍ଡ ବାଇବଲ ସେମିନାର ସେମାନେ ଟେଲିକାଷ୍ଟ କରିବେ। ମୁଁ ବହୁତ ଧନ୍ୟବାଦୀ ହେଲି ଆମେରିକାର ଅନେକ ଲୋକମାନେ। ଆଉ ମୁଁ କେମିତିଆ ଲୋକ, ଆଉ ପରମେଶ୍ୱର ମୁଁ ପରିତ୍ରାଣ ପାଇବା ପାଇଁ କି ଅଯୋଗ୍ୟ ଲୋକ, କିନ୍ତୁ ପରମେଶ୍ୱର ମତେ ସେଇ ପାପରୁ ଉଦ୍ଧାର କଲେ ଏବଂ ମୋର ଜୀବନ ସେ ବର୍ତ୍ତମାନ କଢେଇ ନଉଛନ୍ତି। ଏଇ ବିଷୟ ମୁଁ କେବେ ମଧ୍ୟ ବୁଝି ପାରୁନଥିଲି, ଏଇଟା କଣ। ଆଉ ସ୍କୁଲକୁ ନେଇକି ଗଲେ, ମତେ ଆପକୋକ୍ତଙ୍କୁ ନେଇକି ଗଲେ, ଆଉ ମୁଁ ଯୋଉ ବି ଜାଗାରେ ଗଲି ପରମେଶ୍ୱର ମତେ ସବୁବେଳେ ନୂତନ ବିଷୟକୁ ଦେଲେ। ପରମେଶ୍ୱର ମତେ ଆର୍ମିକୁ ନେଲେ। ଆଉ ଯେତେବେଳକୁ ମୁଁ ଆର୍ମିରୁ ଡିସଚାର୍ଜ ହେଲି ଆଉ ମୁଁ କିମଛନରେ ଯାଇକି କାମ କଲି, ସେଇଠି କ୍ରମାନ୍ୱୟ ଭାବରେ ସମସ୍ୟା ଥିଲା, ସେଠି ଯନ୍ତ୍ରଣା ଥିଲା, କିନ୍ତୁ ପରମେଶ୍ୱର ସେଇ ସମସ୍ୟାକୁ ସମସ୍ୟାରେ ଶେଷ କଲେନି, କିନ୍ତୁ ସେଇ ସମସ୍ତ ସମସ୍ୟାକୁ ପରମେଶ୍ୱର ଅତି ସୁନ୍ଦର ଭାବରେ ପରିଣତ କଲେ। ଯେତେବେଳେ କରୋନା ପାଇଁ କି ଲୋକମାନେ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ଆଉ କାହିଁକି ଅନେକ ଦେଶର ଗଭର୍ଣମେଣ୍ଟ ପାଇଁ ମାନେ ଆମ ପ୍ରତି ତାଙ୍କ ହୃଦୟ ଖୋଲି ଦେଇଛନ୍ତି। ଆଉ ପରଦିନ ମୁଁ ଆବିଜାନର ଗଭର୍ଣ୍ଣରଙ୍କ ସହିତ କଥାବାର୍ତ୍ତା ହେଲି। ଆଉ ଆଇଭରି କୋଷ୍ଟ ହଉଛି ଆଫ୍ରିକାର ଗୋଟେ ବହୁତ ଉନ୍ନତ ଦେଶ। ଆଉ ସିଏ ଯେତେବେଳକୁ ଉନ୍ନତ ଦେଶ ହେଇଯାଇଛନ୍ତି, ତାଙ୍କର ଗଭର୍ଣ୍ଣର କଣ କହିଲେ, ଆଉ ସେଇଟା କେବଳ ଇକୋନୋମି ଉପରେ ଡିପେଣ୍ଡ କରେନି, କିନ୍ତୁ ସେଇଠି ଲୋକମାନଙ୍କର ମାଇଣ୍ଡ ମଧ୍ୟ ଆବଶ୍ୟକ। ଆଉ ତାପରେ ସେ କହିଥିଲେ ଆଉ ମାନେ ଏଜୁକେସନ ସିଷ୍ଟମ ଗୋଟେ ତିଆରି କରିବା ଆବଶ୍ୟକ, ଯୋଉଠି କି ସେମାନେ ତାଙ୍କର ମାଇଣ୍ଡକୁ ଡେଭଲପ କରିପାରିବେ। ଆଉ ନଭେମ୍ବର ମାସରେ ଆଉ ସେ ବହୁତ ଶୀତ ଦିନରେ ବହୁତ ପତଳା ଡ୍ରେସ ପିନ୍ଧିକି ଆସିଥିଲେ। ମୁଁ ତାଙ୍କ ବିଷୟରେ ମନେ ପକଉଛି। ମୁଁ ସେତେବେଳେ ଗୋଟେ ବହୁତ ସ୍ୱେଟର ଗୋଟେ ମୁଁ ଗିଫ୍ଟ ପାଇଥିଲି, ଆଉ ତାଙ୍କୁ ସେଟା ମୁଁ ଗିଫ୍ଟ ଦେଲି। ଆଉ ମୁଁ ଭାବିଲି ଆଫ୍ରିକାରେ ତାଙ୍କୁ ଦରକାର ନାହିଁ, ସେଥିପାଇଁ କି ସେ ସେଟା ଖୋଲିକି ଏଠି ରଖିଦେଇକି ପଳେଇବେ, କିନ୍ତୁ ସେଟା ସେ ନେଇକି ଗଲେ, କାହିଁକି ନା ସେଟା ତାଙ୍କ ପାଇଁ ଗୋଟେ ଗିଫ୍ଟ ଥିଲା।
ଆଉ ଆଫ୍ରିକାରେ ସେ ପିନ୍ଧିବାର ମୁଁ ଦେଖିଛି ତାଙ୍କୁ ଖରାରେ, ଖରା ଦିନରେ ମଧ୍ୟ। ସେ କୋରିଆକୁ ଆସିଲେ। ସେ କୋରିଆରେ ଆସି କଣ କରିଥିଲେ? ସେ ଲିଙ୍କନ ସ୍କୁଲ ଦେଖିଲେ ଆସିକି। ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ, ସାରା ବିଶ୍ୱର କୋଉଠି ମଧ୍ୟ ଏଇ ପ୍ରକାର ସ୍କୁଲ ନାହିଁ, ଏଇଟା ବହୁତ ଭଲ ସ୍କୁଲ। ଆଉ ଯେତେବେଳେ ସେ ଲିଙ୍କନ ସ୍କୁଲ ଦେଖିଲେ, ଆଉ କେମିତି ଏ ଲିଙ୍କନ ସ୍କୁଲ ଆମେ ଆରମ୍ଭ କଲୁ ସେ ବିଷୟରେ ମୁଁ ତାଙ୍କୁ କହିଥିଲି। ଆଉ ଯେତେବେଳକୁ ଷ୍ଟୁଡେଣ୍ଟ ମାନେ ବସିକି ପଢୁଛନ୍ତି, ଆଉ ଯେମିତିକି ସେମାନେ ପରସ୍ପରକୁ ସେମାନେ କଥାବାର୍ତ୍ତା ହଉଛନ୍ତି, ଆଉ ଫରେନର ମାନଙ୍କୁ ସେମାନେ କେମିତି ଅଭିନନ୍ଦନ ଜଣାଉଛନ୍ତି, ସମ୍ମାନ ଦଉଛନ୍ତି, ଆଉ ସେମାନେ ଯେତେବେଳେ ଇଂଲିଶ କ୍ଲାସରେ ପଢୁଛନ୍ତି, ଆଉ ତାପରେ ତାଙ୍କର ସେକ୍ରେଟାରୀ, ଚିଫ ସେକ୍ରେଟାରୀ ଆସିକି ଆମର ଲିଙ୍କନ ସ୍କୁଲ ଦେଖିଲେ। ଆଉ ଇଂଲଣ୍ଡର ମଧ୍ୟ ସ୍କୁଲ ଠାରୁ ଏଇଟା ବହୁତ ଉଚ୍ଚ କୋଟିର ସ୍କୁଲ ବୋଲି ସେ କହିଥିଲେ। ମୁଁ ବର୍ତ୍ତମାନ ଏଇ ଲିଙ୍କନ ସ୍କୁଲ ବିଷୟରେ କିଛି ମଧ୍ୟ ଆଡଭର୍ଟାଇଜମେଣ୍ଟ କୋଉଠି କରିନି, କିନ୍ତୁ ମୁଁ ଭାବୁଛି ଯଦି ମୁଁ ଏ ଲିଙ୍କନ ସ୍କୁଲ ବିଷୟରେ କହିବି, ତାହେଲେ ସବୁ ଦେଶର ପ୍ରେସିଡେଣ୍ଟ ମାନେ ଆସିବେ ଦେଖିବା ପାଇଁ ଆମର ଏଇ ସ୍କୁଲକୁ। କିନ୍ତୁ ଆମେ ମାନେ ଏମଓୟୁ କଲୁ କଟଡିଭାର ଗଭର୍ଣ୍ଣରଙ୍କ ସହିତ ଆଉ ମାଇଣ୍ଡ ଏଜୁକେସନ ପାଇଁ। ଆଉ ଗଭର୍ଣ୍ଣର ଯିଏ କି ଅଛନ୍ତି ଆବିଜାନର, ସେ କୋରିଆକୁ ଆସିକି ପରିତ୍ରାଣ ପାଇଥିଲେ। ସିଏ ମୋର ସାନ ଭାଇ ପରି। ସେ ବହୁତ ମହାନ ଲୋକ ଥିଲେ। ଆଉ କୋରିଆର ସୋଲର ମେୟରଙ୍କ ସହିତ ଆପଣ ତାଙ୍କୁ ତୁଳନା କରିପାରିବେନି। ଆଉ ତାଙ୍କ ସହିତ ମୁଁ କିଛି ଦିନ ପୂର୍ବରୁ କଥାବାର୍ତ୍ତା ହେଲି। ଆମେ ମାନେ ଏ ବିଷୟରେ ଆପଣଙ୍କୁ ସାହାଯ୍ୟ କରିପାରିବୁ। ଆମେ ସବୁଠୁ ଉତ୍ତମ ହସ୍ପିଟାଲ ଆଫ୍ରିକାରେ ତିଆରି କରିବା। ଆମେ ମାନେ ଏଇ ପ୍ରକାର ଯୋଜନା କରିଛୁ। ଆଉ ତାପରେ ଯେମିତି କି ଆମେ ମାନେ ହ୍ୟୁମାନ କ୍ଲିନିକାଲ ଟେଷ୍ଟ କରିପାରିବୁ, ସେମିତି ସବୁ ବିଷୟ ସେ ଆମ ପାଇଁ ପ୍ରସ୍ତୁତ କରିଦେଲେ। ଯଦି ବା ଆମେ ମାନେ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ ଲୋକ ଅଟୁ, କିନ୍ତୁ ଆମମାନଙ୍କ ମଧ୍ୟରେ ଯେଉଁ ଈଶ୍ୱର ବାସ କରୁଛନ୍ତି, ସିଏ ଆମମାନଙ୍କ ପରି ଦୟନୀୟ ନୁହନ୍ତି। ଯେତେବେଳେ ଆମମାନେ ସେ ଈଶ୍ୱରଙ୍କ ବିଷୟରେ କହିବା, ଅନ୍ୟମାନେ ଜ୍ୟୋତିକୁ ଦେଖିବେ। ଆମେମାନେ ଯେତେବେଳେ ନିଜ ବିଷୟରେ କହିବା, ଆମମାନେ କେବଳ ଅନ୍ଧକାର ପ୍ରକାଶ କରିବା। ଆଉ ଯେତେବେଳେ ଈଶ୍ୱରଙ୍କର ହୃଦୟରେ ପରମେଶ୍ୱରଙ୍କର ଈଶ୍ୱରଙ୍କ ହୃଦୟ ଯେତେବେଳେ ସେମାନଙ୍କର ହୃଦୟରେ ଜୀବିତ ଥାନ୍ତା, ଆଉ ଯଦି ଫାରୋ ତାଙ୍କୁ ନଡା ଦଉନାହାନ୍ତି, ତାହା ବଡ ବିଷୟ ନୁହେଁ। ଆଉ କିନ୍ତୁ ବର୍ତ୍ତମାନ ଯଦି ଆମମାନେ ଦେଖିବା, ତାହେଲେ ସେମାନେ ମୋଶାଙ୍କର ବିରୁଦ୍ଧରେ ସେମାନେ କହୁଛନ୍ତି। କିନ୍ତୁ ପରମେଶ୍ୱର ମିଶ୍ରୀୟ ମାନଙ୍କ ମିଶର ଠାରୁ ଇସ୍ରାଏଲୀୟ ମାନଙ୍କୁ ବାହାର କରି ନଉଛନ୍ତି। ଆଉ ପରମେଶ୍ୱର ତାଙ୍କୁ ନଉଛନ୍ତି ସେଇ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ। ଆଉ କିନ୍ତୁ ଯେତେବେଳେ ବି ସେମାନେ ସମସ୍ୟାର ସମ୍ମୁଖୀନ ହଉଥିଲେ, ସେମାନେ ପରମେଶ୍ୱରଙ୍କୁ ଅଭିଯୋଗ କରୁଥିଲେ। ଆଉ ପରମେଶ୍ୱର ଆମମାନଙ୍କୁ ସେଇ ଅନୁଗ୍ରହମୟ ଆଶୀର୍ବାଦମୟ ସ୍ଥାନରେ ରଖିବା ପାଇଁ, ପରମେଶ୍ୱର ନିଜକୁ ଆମ ସମ୍ମୁଖରେ ପ୍ରକାଶିତ କରିବା ପାଇଁ, ଆଉ ପରମେଶ୍ୱର ତାଙ୍କର ହୃଦୟ ଆମ ହୃଦୟରେ ରୋପଣ କରିବା ପାଇଁ ଆମ ଜୀବନରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଅନେକ ଲୋକମାନେ ଆଉ ପରିତ୍ରାଣକୁ ବହୁତ ସରଳ ଭାବରେ ଯେମିତି ନେବେ, ଆଉ ସେ ପରିତ୍ରାଣକୁ ଯେପରି ସେମାନେ ତୁଚ୍ଛ କରିବେ, ସେଇ ପ୍ରକାର ଆଉ ପରମେଶ୍ୱରଙ୍କ ଦାସ ମାନଙ୍କୁ ଯେପରି ସେମାନେ ତୁଚ୍ଛ କରିବେ, ସେଇ ପ୍ରକାର ଶୈତାନ ସେମାନଙ୍କ ହୃଦୟକୁ ଉଚ୍ଚ କରିଦେଇଥାଏ। ଆଉ ସେମାନେ ଆଉ ଆତ୍ମିକ ଜୀବନ ବଞ୍ଚିବାକୁ ଇଚ୍ଛା କରନ୍ତିନି। ସେମାନେ ଇସ୍ରାଏଲୀୟ ମାନଙ୍କ ପରି ସମାନ ଜୀବନ ବଞ୍ଚୁଛନ୍ତି। ଆଉ ମୁଁ ଆଶା କରୁଛି ଆପଣ ମାନେ ଇସ୍ରାଏଲୀୟ ମାନଙ୍କ ପରି ନିଜର ପରିସ୍ଥିତି ଦ୍ଵାରା ଧରାଯିବେନି। ଆପଣମାନେ ଲଢେଇ କରନ୍ତୁ ଆପଣଙ୍କର ଚିନ୍ତା ସହିତ। ସେ ପରିସ୍ଥିତି ଯାହା ବି ଥାଉ ନା କାହିଁକି, ଈଶ୍ୱର ଜିତିବେ। ସେଇ ପ୍ରକାର ଈଶ୍ୱର ଆପଣଙ୍କ ସହିତ ଜୀବିତ ଅଟନ୍ତି। ଆଉ ଯଦି ବା ଆପଣ ଦରିଦ୍ର, ଆପଣ ଦରିଦ୍ର ନୁହନ୍ତି। ଯଦି ବା ଆପଣଙ୍କର ଦୁର୍ବଳତା ଅଛି, ଆପଣ ଦୁର୍ବଳ ନୁହନ୍ତି।
ପରମେଶ୍ୱରଙ୍କ ଠାରୁ ଆପଣମାନେ ସେଇ ଗୌରବମୟ ପ୍ରତିଜ୍ଞା ପାଇଅଛନ୍ତି। ଆପଣମାନେ ପରମେଶ୍ୱରଙ୍କର ମନୋନୀତ ସନ୍ତାନ ଅଟନ୍ତି। ସେଇ ହୃଦୟ ନେଇକି ଆପଣ ବଞ୍ଚୁଛନ୍ତି କି? ଆଉ ପରମେଶ୍ୱରଙ୍କ ହୃଦୟ ଆପଣଙ୍କ ହୃଦୟରେ ଅଛି କି? ନା ଆପଣ ପରିସ୍ଥିତିକୁ ଦେଖିକି ଭୟଭୀତ ହଉଛନ୍ତି? ନା, ଭୟ କରନ୍ତୁନି। ଆପଣମାନେ ଏଇ ପୃଥିବୀକୁ ପରିବର୍ତ୍ତନ କରିବେ, ଏଇ ପ୍ରକାର ଲୋକମାନେ ଅଟନ୍ତି ଖ୍ରୀଷ୍ଟଙ୍କ ଦ୍ଵାରା। ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ଖ୍ରୀଷ୍ଟ କାର୍ଯ୍ୟ କରିବେ ତାହେଲେ କେହି ମଧ୍ୟ ଆପଣଙ୍କ ସହିତ ଛିଡା ହେଇପାରିବନି, କେହି ଆପଣଙ୍କୁ ହରେଇ ପାରିବନି। ଯଦି ଆପଣ ଶୈତାନ ଦ୍ଵାରା ଠକି ହଉଛନ୍ତି, ପରମେଶ୍ୱର କାର୍ଯ୍ୟ କରିପାରିବେନି। ଆପଣ ବିଶ୍ୱାସରେ ଠିଆ ହୁଅନ୍ତୁ। ଆପଣଙ୍କର ଭବିଷ୍ୟତ, ଆପଣଙ୍କର ପିଲାମାନଙ୍କୁ, ଆପଣଙ୍କର ସମସ୍ତ ବିଷୟ ନିଜକୁ ଈଶ୍ୱରଙ୍କ ହସ୍ତରେ ସମର୍ପଣ କରନ୍ତୁ। ନିଜର ଯୋଜନା ଦ୍ଵାରା ଧରା ଯାଆନ୍ତୁନି। ପରମେଶ୍ୱର ଆପଣଙ୍କୁ ମିଶରରୁ କିଣାନ ଦେଶକୁ କଢେଇ ନେବେ। ଧନ୍ୟବାଦ।